ପୋଲିସ ଯେପରି ଆରେଷ୍ଟ କରିଥିଲ ସେପରି ଛାଡ଼ିଦେଲ।
ହେଲେ କାହିଁକି ଅଶାନ୍ତ, ଏ ପରିବାର, ତମ ବାପାଙ୍କର, ତମ ଭାଇଙ୍କର ଆଦର୍ଶକୁ ତଳେ ପକେଇ ତମେ କାହିଁକି ଏତେ ବଡ଼ ଭୁଲ କଲ?
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ।
ମାନେ?
ଏକଥା କଣ ତମେ ଆଗରୁ ଜାଣିନ? ତମକୁ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମ ମିଛ ସିନ୍ଦୁରକୁ ସତ କରି ତମକୁ ସଂସାର ଗଢିବା ପାଇଁ ମୁଁ ଆଜି ଏ ଲାଇନରେ ପାଦ ଦେଇଛି।
ଅଶାନ୍ତ!
ଏ ବର୍ଷା, ତମେ ପିନ୍ଧିଥିବା ମୋ ପାଇଁ ସେ ମିଛ ମିଛିକା ଶଙ୍ଖା ସିନ୍ଦୁର କାଢିଦିଅ। ଆରେ ନିଅ, ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ପିନ୍ଧିବ, ନିଅ। ଆରେ ନିଅ କହୁଛି।
ନାଇଁ, ତା କେବେ ବି ହେଇପାରିବନି। ମୁଁ ମୋ ଭଲ ପାଇବାକୁ ଭୁଲି ମୁଁ ଅନ୍ୟ କାହାର ହେଇପାରିବିନି।
କଣ କହିଲ ତମେ? ତମେ ତମର ଭଲ ପାଇବାକୁ ଭୁଲି ପାରିବନି? ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ପିନ୍ଧିବନି?
ନା।
ଠିକ ଅଛି, ମୁଁ ପୋଛି ଦେବି ତମ ମଥାରୁ ସେ ସିନ୍ଦୁର ଆଉ ଭାଙ୍ଗି ଦେବି ତମର ହାତରୁ ସେ ଶଙ୍ଖା।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ମୋଠୁ ଅନେକ ସୁନ୍ଦର ଝିଅ ତମକୁ ମିଳିଯିବେ। ମତେ ନେଇଥିବା ସ୍ୱପ୍ନକୁ ତମେ ଭୁଲି ଯାଅ। ସେ ପାପ ମନ କାଢିଦିଅ। ଏଥିପାଇଁ କଣ ତମେ ମତେ ଏ ଘରକୁ ନେଇକି ଆସିଥିଲ? ଦେଖ, ମୁଁ ତମ ହାତ ଯୋଡୁଛି, ତମେ ମତେ ବାହାର କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମକୁ ଦେଖିବାର ସ୍ୱପ୍ନ ମୋର କଣ ଭୁଲ? ତମକୁ ସତ ସିନ୍ଦୁର ପିନ୍ଧାଇ ଏ ଘରର ବୋହୂ କରିବା ମୋର କଣ କର୍ତ୍ତବ୍ୟ ନୁହେଁ? ଆରେ ତମେ କଣ ଚାହୁଁନା ମିଛ ସ୍ତ୍ରୀ ସତ ସ୍ତ୍ରୀ ହେବା ପାଇଁ?
ନା।
ଉପର ବାଲା ତମକୁ ମୋ ପାଇଁ ଗଢିଛି ବର୍ଷା। ଏ ଜନ୍ମରେ ତମେ ଆଉ କାହାର ହେଇପାରିବନି। ପ୍ଲିଜ ଆସ ବର୍ଷା, ଆରେ ଆସ। କଣ ଭାବୁଛ ତମେ? ତମେ ଏମିତି ମାଡ଼ ଗାଳି ଦେଲେ ମୁଁ ତମକୁ ଛାଡ଼ିଦେବି? ନାଇଁ ବର୍ଷା, ନାଇଁ। ତମେ ଏ ଜନ୍ମରେ ଆଉ କାହାର ହେଇପାରିବନି। ତମକୁ ଏ ଘରର ବୋହୂ ସାଜିବାକୁ ପଡିବ ବର୍ଷା। ଆଉ ତମେ ରାଜି ନହେଲେ ମୁଁ ତମକୁ ଜୋର କରି ମୋ ସ୍ତ୍ରୀ ସଜେଇ ଦେବି, କାରଣ ତମର ରୂପର ନିଆଁଟା ମତେ ପାଗଳ କରିଦେଇଛି ବର୍ଷା, ପାଗଳ। ଆରେ ଆସ, ଆରେ ଆସ।
I say stop it! ଆଉ ପଦେ ବି ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁନି। ତମେ କଣ ଭାବିଛ, ତମକୁ ନେଇ ମୁଁ ସଂସାର କରିବି, ତମକୁ ମୁଁ ଭଲ ପାଇବି? ନେଭର। ତମରି କାର୍ଯ୍ୟକଳାପ ଦେଖି ସାରିଲା ପରେ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। I hate you, Ashant. I hate you.
କୁଆଡେ ଯିବ ବର୍ଷା? ଆରେ କାହା ପାଖରେ ଯାଇ ଚିତ୍କାର କରି କହିବ ତମେ ଅଶାନ୍ତ ମହାପାତ୍ର ସତ ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ? ହଁ, ଆରେ କିଏ ତମ କଥାକୁ ବିଶ୍ୱାସ କରିବେ? କେହି ବିଶ୍ୱାସ କରିବେନି, କାରଣ ଏଠି ସମସ୍ତେ ଜାଣନ୍ତି ତମ ପାଖରେ ଅଛି ଏ ମହାପାତ୍ର ବଂଶର ସନ୍ତକ ଶଙ୍ଖା ଆଉ ସିନ୍ଦୁର। ତମେ ମୋ ସ୍ତ୍ରୀ।
ନା, ଦରକାର ନାହିଁ ମୋର ଶଙ୍ଖା ସିନ୍ଦୁର। ଏଇ ଶଙ୍ଖା ସିନ୍ଦୁର ଦେଇଛ ବୋଲି ଏତେ ଜୋର କରି କହୁଛ ନା, ନିଅ। ପୋଛିଲି ତମର ସିନ୍ଦୁର। ଏଣିକି ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଏଇ ମୁହୂର୍ତ୍ତରେ ଚାଲିଯିବି। ହଁ।
ଠିକ ଅଛି ବର୍ଷା, ମୁଁ ତମକୁ ଏଠାରୁ ଛାଡ଼ିଦେବି, କିନ୍ତୁ ମୋ ସ୍ୱପ୍ନଟା ସଫଳ ହେବା।
ଦେଖ, ମତେ ଛାଡି ଦିଅ, ମତେ ଯିବାକୁ ଦିଅ।
ଆରେ ଆସ, ଆରେ ଆସ କହୁଛି।
ବୋଉମା, ତମ ହାତର ଶଙ୍ଖା, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ବୋଉମା, କଣ ହେଇଛି?
କିଏ କାହାର ବୋହୂ? କାହାକୁ ତମେ ବୋହୂ ବୋଲି କହୁଛ?
ଆରେ ତମକୁ କହୁଛି, ତମେ ମୋ ବୋଉ।
ନା, ମୁଁ ଏ ଘରର ବୋହୂ ନୁହଁ। ତମକୁ ବଞ୍ଚେଇ ରଖିବା ପାଇଁ ତମ ପୁଅ କଥାରେ ରାଜି ହେଇ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ଆଉ ଆଜି ଯେତେବେଳେ ସେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି, ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ଏ ଘରେ ଆଉ କାହିଁକି ରହିବି?
ଅଶାନ୍ତ, ଆରେ ଏକଥା କଣ ସତ?
ହଁ ସତ ବାପା, କିନ୍ତୁ ମତେ ବିଶ୍ୱାସ କର, ମୁଁ କେବେ ବି ଏମିତି ଭୁଲ କରିନି ବାପା, କେବେ ବି ନୁହେଁ।
ଚୁପ୍! ତତେ ବାପା ବୋଲି ଡାକିବାକୁ ଟିକେ ଲାଜ ଲାଗୁନି? ମୁଁ ଜାଣିଥିଲି, ଆରେ ମୁଁ ଜାଣିଥିଲି ତୁ ଗୋଟିଏ ଗୁଣ୍ଡା ବଦମାସ ସ୍ମଗଲର, କିନ୍ତୁ ତୁ ଯେ ଗୋଟିଏ ଚରିତ୍ରହୀନ ଏକଥା ମୁଁ କେବେ ଜାଣିନଥିଲି।
ଆଉ ଏକଥା ଜାଣିଲା ବେଳକୁ ମତେ ଘୃଣା ଲାଗୁଛି।
ମଉସା, ମୁଁ ଏଠୁ ଚାଲି ଯାଉଛି ମଉସା। ଯଦି ଅଜଣାତରେ ମୋର କିଛି ଭୁଲ ହେଇଥାଏ, ତାହେଲେ ମତେ ବୋହୂ ଭାବି ନେଇ ନିଜ ଝିଅ ଭାବି କ୍ଷମା କରିଦେବେ, କ୍ଷମା କରିଦେବେ।
ଆରେ ଆଉ ତୁ କଣ ଚାହୁଁ? ଏ ସାମ୍ବାଦିକ ଆଦର୍ଶ ପରିବାରର ଆଦର୍ଶକୁ କି ପୁରସ୍କାର ଦେଲେ ତୁ ଶାନ୍ତି ପାଇବୁ? ଏଭଳି ଚରିତ୍ରହୀନ ମୋର ମରିଯିବା ଉଚିତ। ମୁଁ ମରିଯିବାକୁ ଚାହେଁ। ଆରେ ତୁ ମୋ ଛାତିକି ଗୁଳି ମାରିଦେ।
ବାପା,
ମୋ ଏରଣ୍ଡି ବନ୍ଧ ଦେଇ ମୋ ଘର ଭିତରକୁ ଆସିବାକୁ ତୁ କେବେ ସାହସ କରିବୁନି।
ନାଇଁ ବାପା, ନାଇଁ ବାପା, ନାଇଁ।
ଆରେ ବାହାର ଯା, ଆରେ ବାହାର। ପୁଅ ବାପ ସହିତ ରକ୍ତର ରକ୍ତ ସହିତ ବେଇମାନ କରିଛି। ସତ୍ୟ ଆଦର୍ଶକୁ ବଞ୍ଚିଥିବା ଏ ଆଦର୍ଶ ମହାପାତ୍ର ଆଜି ମରିଗଲା। ମୁଁ ଜାଣୁଛି ମୁଁ ସଂସାର କରି ପାପ କରିଛି। ଏଭଳି ବିଶ୍ୱ ବୃକ୍ଷକୁ ଜନ୍ମ ଦେଇ ମୁଁ ଭୁଲ କରିଛି। ଗୋଟିଏ ପୁଅ ଦେଶର ସୈନିକ, ଆଉ ଗୋଟିଏ ପୁଅ ଦେଶର କଳଙ୍କ। ମୁଁ ହସିବି ନା କାନ୍ଦିବି?
କଣ ହେଇଛି ବାପା? ତମେ ଏଠି ଛିଡା ହେଇଛ କାହିଁକି? ସାନ ବୋଉ, ସାନ ବୋଉ, ପାଣି ଗ୍ଲାସଟା ଆଣ ବାପା, ମେଡିସିନ ଖାଇବେ। ସାନ ବୋଉ।
ସେ ଆଉ ଘରେ ନାହିଁ ଆକାଶ।
ନାହିଁ ମାନେ?
ସେ ଘର ଛାଡି ଚାଲି ଯାଇଛି।
ତମେ ଏ କଣ କହୁଛ ବାପା? ସେ ଘରର ବୋହୂ।
ନାଇଁ, ସେ ଘରର ବୋହୂ ନୁହେଁ, ସେ ଅଶାନ୍ତର ସ୍ତ୍ରୀ ନୁହେଁ। କେବଳ ମୋତେ ବଞ୍ଚିବା ପାଇଁ ଏ ଅଶାନ୍ତ କଥାରେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରି ଆଜି ପର୍ଯ୍ୟନ୍ତ ସେ ଆମକୁ ମିଛ ସମ୍ପର୍କରେ ବାନ୍ଧି ରଖିଥିଲା। ଆଉ ସେ ସବୁ ସମ୍ପର୍କକୁ ଛିଡାଇ ଦେଇ ସେ ଆଜି ଚାଲି ଯାଇ।
ବର୍ଷା, ବର୍ଷା ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲା, ମୁଁ କିନ୍ତୁ ତମକୁ ଭୁଲ ବୁଝିଥିଲି। ବର୍ଷା ଆକାଶର ନ ହୋଇ ସେ ଅନ୍ୟ କାହାର ହେଇପାରେ ନା। ଏତେ ପାଖରେ ଥାଇବି ମୁଁ ତମକୁ ଠିକ ସେ ଚିହ୍ନି ପାରିଲିନି। ଏ ବର୍ଷା, ମୋ ବାପାଙ୍କ ପାଇଁ ତମ ମିଛ ଶଙ୍ଖା ସିନ୍ଦୁରକୁ ସତ କରିବା ପାଇଁ, ତମ ମିଛ ବୋହୂରୁ ସତ ବୋହୂ ସଜେଇବା ପାଇଁ ମୁଁ ତମକୁ ଏ ଘରକୁ ଆଣିବି। ହଁ ହଁ, ନିଶ୍ଚୟ ଆଣିବି।
I myself Surabhi Samotra. No tradition, nothing else. Mohan Das, ତମେ ମୋ ଡାଡକୁ ହାତ କରି ଯେମିତି ମୋ ଲାଇଫଟା ବର୍ବାଦ କରିଦେଲ, ଠିକ ସେମିତି ମୁଁ ତମ ଲାଇଫଟା ସ୍ପଏଲ କରିଦେବି। ଆଉ ତମ ଲାଇଫ ସ୍ପଏଲ କରିବା ମତେ ସାହାଯ୍ୟ କରିବ ଏଇ ପୟଜ। ଆଜିଠାରୁ ତମ ବର୍ବାଦର ଖେଳ ଆରମ୍ଭ ହେଇଗଲା ମୋହନ, ତମ ବର୍ବାଦର ଖେଳଟା ଆରମ୍ଭ ହେଇଗଲା।
କାହ୍ନା, ଏ କାହ୍ନା, କାହ୍ନା, ଏ କାହ୍ନା। ଚଗଲା ପିଲାଟାକୁ ଆଉ ପାରିବିନି। ସକାଳୁ ଟିକେ କ୍ଷୀର ପିଇବା ପାଇଁ ମୋ ନାକରେ ପାଣି ପିଆଇ ସାରିଲାଣି। ସାନ ବୋଉ, ତମେ କାହ୍ନାକୁ ଦେଖିଛ?
ଆରେ କାହ୍ନା କୁଆଡେ ଯିବ? ବାହାରକୁ ଖେଳିବା ପାଇଁ ଯାଇଥିବ, ଆସିଯିବନି?
କାହ୍ନା ଖେଳିବା ପାଇଁ ଯାଇଛି? ହଁ, ଠିକ ଅଛି। ସାନ ବୋଉ, ମୁଁ ଏଇଠି କ୍ଷୀର ଗ୍ଲାସଟା ରଖିଦେଇଛି।
ଠିକ ଅଛି।
ବିରାଡ଼ି କାଳେ ମୁହଁ ମାରିଦେବ, ତମେ ଟିକେ ଅନେଇଥିବ, ମୁଁ ଯାଉଛି କାହ୍ନା।
ଠିକ ଅଛି ଅପା, ମୁଁ ଏଠି କ୍ଷୀର ଜଗିଛି, ତମେ କାହ୍ନାକୁ ନେଇ ଆସ, ଶୀଘ୍ର ଆସିବ।
ଡାକି ଆଣିବି। ହଉ।
କୋଟିଏ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ପୁଅ ସୁଆଗ ଦେଖେଇ କ୍ଷୀର ପିଆଉଛି କ୍ଷୀର। ଆଜିଠାରୁ ତୋର ସେ ସୁଆଗ ସରିଯିବ ମାଳତୀ। ତୋ ପୁଅ କାହ୍ନାକୁ ମୁଁ ଉପରକୁ ସପ୍ଲାଇ କରିଦେବି, ଉପରକୁ। My sweet boy Kanha, ଏଥିପାଇଁ ତୁ ମତେ କ୍ଷମା କରିଦବୁ।
ନାଇଁ ବୋଲ। ନାଇଁ, ତତେ କ୍ଷୀର ପିଇବାକୁ ହବ, ଚାଲ। ଶୁଣ, ସୁନା ପିଲାମାନେ କଣ ଏମିତି ଦୁଷ୍ଟ ହୁଅନ୍ତି? ତତେ ଏଇଟିକ କ୍ଷୀର ପିଇବାକୁ ହବ।
ନାଇଁ ବୋଉ, ମୁଁ କ୍ଷୀର ପିଇବିନି।
କାହ୍ନା, କଣ କହିଲୁ? କ୍ଷୀର ପିଇବୁନି? ସୁନା ପିଲାମାନେ ଦୁଷ୍ଟ ହୁଅନ୍ତି? ଶୁଣ କାହ୍ନା, ତୁ ନା କ୍ଷୀର ପିଇ ସାରିଲା ପରେ ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ କରି ରଖିଛି। କଣ ପଚାରୁନୁ ତା ନା କଣ? କ୍ଷୀରି। ତୁ କ୍ଷୀରି ଖାଇବାକୁ ଭଲ ପାଉ ନା? କ୍ଷୀରି କରି ରଖିଛୁ, କ୍ଷୀର ପିଇବୁ, ତାପରେ କ୍ଷୀରି ଖାଇ ଖେଳିବାକୁ ଯିବୁ, ଠିକ ଅଛି ନା? ଜମା ନୁହଁ, ସବୁ କ୍ଷୀର ପିଇବାକୁ ହବ। ଠିକ ଅଛି, ଚାଲ, ମୁଁ ତତେ କ୍ଷୀରି ଖାଇବାକୁ ଦେବି, ତାପରେ ଖେଳିବାକୁ ଯିବୁ। ଆ।
ଆଜି ମୁଁ ଠିକ ସମୟରେ ଅଫିସରେ ନ ପହଞ୍ଚିଲେ ବଡ଼ ବାବୁ ମୋତେ ଚାର୍ଜ କରିବେ। ଏଯାଏଁ ମହାରାଣୀଙ୍କର ନିଦ ଭାଙ୍ଗିନି। ସୁରଭି, ସୁରଭି, ଆରେ ଗଲ କୁଆଡ଼େ? ଲେଟ୍ ହେଲା, ଶୀଘ୍ର ମୋ ପାଇଁ ଖାଇବାର ବ୍ୟବସ୍ଥା କର। ସୁରଭି, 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 ସୁରଭି।
ଆରେ ମୋହନ, ଆଉ ତୁ ଏପର୍ଯ୍ୟନ୍ତ ଅଫିସ ଯାଇନୁ?
କେମିତି ଅଫିସ ଯିବି କହିଲ ଭାଇ? ଉପାସରେ କ'ଣ ଅଫିସ ଯିବି?
ଆରେ ମୋହନ, ଆରେ ସାନ ବୋଉ ହେଲେ ପିଲା ଲୋକ, ତୁ ତାଙ୍କ ସହିତ ସବୁବେଳେ ଏମିତି କାହିଁ ଲାଗୁଛୁ କହିଲୁ? ଆରେ ତୋ ଭାଉଜ କଣ ଦିଟା କରିଦେଇଥିଲେ, ତୁ କଣ ଖାଇକି ଯାଇପାରିନଥାନ୍ତୁ? ମାଳତୀ, ମାଳତୀ, ଆରେ କୁଆଡ଼େ ଗଲୁ?
କଣ ହେଇଛି ଭାଇ, ଆପଣ ଅପା କାହିଁ ଡାକୁଛନ୍ତି?
କାହିଁକି ମାନେ ମୁଁ କ'ଣ ଆଜି ଉପାସରେ ଅଫିସ ଯିବି?
ଆରେ ବାବା, ତମେ ଉପାସରେ କାହିଁ ଯିବ? ମୁଁ ତ ତମ ପାଇଁ କେତେବେଳେ ଖାଇବା ରେଡି କରି ଅଛି, ଆସ ଖାଇବ, ଆସ। ଭାଇ, ଏ ଆଟାଚଟା କାହାର?
ଆରେ ସେ ଆଟାଚ କାହାର ମୁଁ ଜାଣେନି।
ସେଟା କ'ଣ ଅଛି ଭାଇ?
ଆରେ ସେଥିରେ କଣ ଅଛି ମୁଁ କେମିତି ଜାଣିବି? ଆରେ କଥା କଣ କି, ସେ ଅଟୋରେ ମୁଁ ଆସୁଥିଲି, ସେଇ ଅଟୋ ଜଣେ କିଏ ଲୋକ ଏ ଆଟାଚ ଛାଡ଼ି ଚାଲି ଯାଇଥିଲା, ତେଣୁ ମୁଁ ତାକୁ ନେଇ ଆସିଲି। ଭାବିଲି ଯିଏ ଖୋଜିବ ଆମେ ତାକୁ ଦେଇଦେବା।
କାହ୍ନା, କଣ ହେଲା କାହ୍ନା? ତୁ ଏମିତି ବାନ୍ତି କାଇଁ କରୁଛୁ? କଣ ହେଲା କାହ୍ନା? ଚାଲ ତୋ ବାପା ପାଖକୁ ଯିବା। ଏଇ ଦେଖିଲ ଆମ କାହ୍ନା କେମିତି ବାନ୍ତି କରୁଛି। କଣ ହେଲା କାହ୍ନା?
କାହ୍ନା, ତୋର କଣ ହେଲା ବାପା?
କଣ ହେଲା ତୋର?
ତୋର କଣ ହେଇଛି?
ଭାଉଜ, ଆମ କାନରେ କ'ଣ ହେଇଛି?
କୁହ ଅପା, ଆମ କାନରେ କଣ ହେଇଛି?
କୁହ ମାଳତୀ, କୁହ। ଆରେ ତୁ ମୋ କାହ୍ନା କଣ ଖାଇବାକୁ ଦେଇଛୁ?
କିଛି ନାହିଁ, କ୍ଷୀର ଗ୍ଲାସ ଖାଲି ପିଇବାକୁ ଦେଇଛି।
ଇଏ ବାନ୍ତିରେ ବିଷ ବାସ୍ନା ଆସୁଛି, ତାମାନେ ତୁ ମୋ କାହ୍ନାକୁ ବିଷ ଖାଇବାକୁ ଦେଇଛୁ?
ଅପା, ତମେ ମା ହେଇ ଶେଷ ନିଜ ପୁଅକୁ ବିଷ ଦେଇଦେଲ।
ଏ ମାଳତୀ, ଆରେ ଶେଷରେ ମୋ କାହ୍ନାକୁ ବିଷ ଦେଇ ତୁ ମୋ ବଂଶଟା ବୁଡ଼ିଦବସ୍ ତୁ। ମୁଁ ଆଜି ତତେ ଛାଡ଼ିବିନି। ଏଇଟାକୁ ମାରୁ ମାରୁ ମାରିଦେବି, ମୋ ପଛେ ଫାଶୀ ଗୁଣି ଝୁଲିବି, କିନ୍ତୁ ଏଇଟାକୁ ଆଜି ମାରିଦେବି।
ମାରିଦିଅ ମତେ, ଶେଷ କରିଦିଅ। ଏଇ, ତମେ କହିଲ କୋଉ ମା କଣ ତା ପୁଅକୁ ବିଷ ଦେଇପାରେ? ତମେ ତ ବିଶ୍ୱାସ କର, ମୁଁ ମୋ କାହ୍ନାକୁ ବିଷ ଦେଇନି। ସତ କହୁଛି, ମୁଁ ମୋ କାହ୍ନାକୁ ବିଷ ଦେଇନି।
ଭାଇ, ଯାହା ତ ହବାର ହେଇଯାଇଛି, କାହ୍ନାକୁ ଶୀଘ୍ର ମେଡିକାଲ ନେବାକୁ ପଡ଼ିବ। ଡେରି କଲେ ବିପଦ। କାହ୍ନାକୁ ମୁଁ ମେଡିକାଲ ନେଇଯାଉଛି, ତମେ ପଛରେ ଆସ।
ହଁ, ତୁ ନେଇଯା।
ହେ ଭଗବାନ, ତମେ ଆମ କାହ୍ନାକୁ ଭଲ କରିଦିଅ।
ଏ କାହ୍ନା ବାପା, ତମେ ପଛରେ ଆସ, ମୁଁ ମୋ ପୁଅ ସହିତ ମେଡିକାଲ ଯାଉଛି।
ମୋ ଭଳି ଗୋଟେ ରାକ୍ଷସ ମୋ ପୁଅକୁ ଯାଇପାରିବନି। କଣ ମାଳତୀ, ଯଦି ମୋ କାହ୍ନା ତ ଭଲ ହେଇଯାଏ ଭଲ କଥା, ଆଉ ଯଦି ମୋ କାହ୍ନାର କିଛି ହେଇଯାଏ ମୁଁ ତ ତମକୁ କେବେ।
ଏଇଟା ଅଲାନ ଦାସର ଘର।
ମୁଁ ନିଜେ ଅଲାନ ଦାସ।
You are under arrest. ତମେ ସ୍ମଗଲର ମାନଙ୍କ ସହିତ ହାତ ମିଶାଇ ସ୍ମଗଲିଂ କାରବାର କରୁଛ। ରିପୋର୍ଟ ପାଇଁ ମୁଁ ତମକୁ ଆରେଷ୍ଟ କରିବା ପାଇଁ ଆସିଛି।
ନାଇଁ ସାର୍, ଏସବୁ ହଉଛି ମିଛ କଥା ସାର୍। ମୋ ନାଁରେ ଆପଣ କିଏ ମିଛ କହୁଛନ୍ତି ସାର୍, ବିଶ୍ୱାସ କରନ୍ତୁ ମୁଁ ଏ ବିଷୟରେ କିଛି ଜାଣିନି ସାର୍।
ଆଚ୍ଛା ଇନ୍ସପେକ୍ଟର, ଭାଇ ଜଣେ ଅପରାଧୀ, ସେ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅଛି ମ୍ୟାଡାମ, ତାର ରିପୋର୍ଟ ଏକ ଆଟାଚ ଭିତରେ ଅଛି। ସୁନ୍ଦରା, ଆଟାଚ ସର୍ଚ୍ଚ କର।
ଏଇ ଦେଖନ୍ତୁ ସାର୍, ହିରୋଇନ ଚର୍ସ ବ୍ରାଉନ ସୁଗାର ଖାଲି ଲଗା ଲଗି ଦେଇ ରହିଛି ଆଉ।
ସୁନ୍ଦରା, ଆସାମୀକି ଆରେଷ୍ଟ କର।
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ତାଙ୍କର କିଛି ଭୁଲ ନାହିଁ, ସେ ନିର୍ଦ୍ଦୋଷ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ସେ ନିର୍ଦ୍ଦୋଷ ସାର୍, ସେ ନିର୍ଦ୍ଦୋଷ।
ଦେଖ ମ୍ୟାଡାମ, ସେ କଥା ମତେ କହି କିଛି ଲାଭ ନାହିଁ। ଜଣେ ପୋଲିସ ଅଫିସର ହିସାବରେ ମୁଁ ମୋର ଡ୍ୟୁଟି କରୁଛି। କିଏ ଦୋଷୀ କି ନିର୍ଦ୍ଦୋଷ ସେ କଥା କୋର୍ଟ ପ୍ରମାଣ କରିବ।
ଠିକ ଅଛି ସାର୍, ଆପଣ ମୋତେ ଜେଲକୁ ପଠେଇ ଦିଅନ୍ତୁ କି ଫାଶୀକୁ ଝୁଲି ଦିଅନ୍ତୁ, ସେଥିପାଇଁ ମୋର କୌଣସି ଆପତ୍ତି ନାହିଁ ସାର୍। ଏଇ ଟିକିଏ ଆଗରୁ ମୋ ପୁଅ କାହ୍ନା ବିଷ ଖାଇ ମେଡିକାଲ ଯାଇ ସାର୍। ମୁଁ ଆପଣଙ୍କ ପାଖରେ ଅତିକି ଅନୁରୋଧ କରୁଛି ସାର୍, ମତେ ଟିକେ ମେଡିକାଲ ପର୍ଯ୍ୟନ୍ତ ନିଅନ୍ତୁ ସାର୍, ମତେ ଟିକେ ମେଡିକାଲ ପର୍ଯ୍ୟନ୍ତ ନିଅନ୍ତୁ।
ଠିକ ଅଛି, ମୁଁ ତମକୁ ମେଡିକାଲ ନେଇଯାଉଛି। ସୁନ୍ଦରା, ଆସାମୀକି ଗାଡି ପାଖକୁ ନେଇ ଆସ।
ସାର୍। ହଁ, ହାତ ଦେଖେଇଲେ ତ ମୁଁ ଲଗେଇବି ଆଉ।
ଛାଡ଼।
କାହ୍ନା ବାପା।
ଏମିତି କାହାଣୀ ଲେଖିଗଲା ସେ ଆଗରୁ ଲେଖିନି, ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ଖୁସି ଟିକିଏ। ଏମିତି କାହାଣୀ ଲେଖିଗଲା ସେ ଆଗରୁ ଲେଖିନି, ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ଖୁସି ଟିକିଏ। ଦେଖିବା ଆଗରୁ ସପନ ଭାଙ୍ଗିଛି, ଲେଖିବା ଆଗରୁ କାହାଣୀ ସରିଛି, ଦେଖିବା ଆଗରୁ ସପନ ଭାଙ୍ଗିଛି, ଲେଖିବା ଆଗରୁ କାହାଣୀ ସରିଛି। କହିବା କି ମୋ ପାଇଁ ବାଉ ସାଜିଛି।
ପୁଅ ବିଷ ଖାଇଲା ଆଉ ବାପା ହାତରେ ହାତକଡ଼ି ପିନ୍ଧି ହାଜତକୁ ଗଲା। ଆଉ ପରେ ହେଲା ସେ ମାଳତୀର ପାଳି। ମାଳତୀକୁ ଅସତୀ ସଜେଇ ବଡ଼ଦାଣ୍ଡରେ ଠିଆ କରିବା ପାଇଁ ମୋତେ ଗୋଟିଏ ସେକେଣ୍ଡ ଲାଗିବନି, କାରଣ I myself Surabhi Samantara. No tradition, nothing.
ନେଇଯିବି? ମୁଁ ତ ଗୋଟିଏ ବେକାର, ଗୋଟିଏ ଟଙ୍କା ରୋଜଗାର କରିବାର କ୍ଷମତା ମୋର ନାହିଁ। ଯେଉଁଥିପାଇଁ ଭାଇ ମତେ ଘରୁ ତଡ଼ିଦେଲେ, ସେଇ ଘରକୁ ମୁଁ ଫେରିଯିବି କେମିତି?
ଆରେ ବାପା ରାଜୁ, ବାପା ତୁ ଏଠି କଣ କରୁଛୁ ରେ ବାପା?
ସହରକୁ ଚାକିରି ଖୋଜିବା ପାଇଁ ଆସିଛି ମଉସା।
ଚାକିରି ଖୋଜିବାକୁ ଆସିଛୁ? ଇରେ ବାପା, I କୁମ୍ଭୀର ଯାଇ ମଝି ନଈରେ ନାଚିଲାଣି। ବାପା ତୁ ଏଠି କଣ ଚାକିରି ଖୋଜୁଛୁ?
କଣ ହେଇଛି ମଉସା?
କଣ ନ ହେଇଛି କହୁନୁ, କଣ ହେଇଛି ମଉସା? ଆରେ ବାପା, ତୋ ପୁତୁରା କାହ୍ନା ଆରେ ବିଷ ଖାଇ ଡାକ୍ତରଖାନାରେ ପଡିଛି।
ନାଇଁ ମଉସା,
ଆଉ ତୋ ବଡ ଭାଇ ସ୍ମଗଲିଂ ବେପାର ଧରା ପଡି ହାତରେ ହାତକଡ଼ି ପିନ୍ଧି ଜେଲ ଯାଇ।
ନାଇଁ ମଉସା, ନାଇଁ।
ନାଇଁ କଣ? ହଁ ତ।
କଣ କହିଲ ମଉସା? ଆମ କାହ୍ନା ବିଷ ଖାଇଛି, ବଡ ଭାଇ ଜେଲରେ ଅଛନ୍ତି? ନାଇଁ ମଉସା ନାଇଁ, ତମେ ମିଛ କହୁଛ। ତମ କଥାକୁ କେବେ ହେଲେ ମୁଁ ବିଶ୍ୱାସ କରିପାରେ ନା।
ଆରେ ବାପା, ମିଛ କହି ମୋର ଲାଭ କଣ କହିଲୁ? ରେ ବା, କଥାଟା ସତ କି ମିଛ? ତୁ ଗାଁକୁ ଯାଇ ବୁଝୁନୁ। ବର୍ତ୍ତମାନ ତମ ଘରର ପରିସ୍ଥିତି ଯା।
ନାଇଁ ମଉସା ନାଇଁ।
ବାପା ରେ, ବହୁତ ହି ଖରାପ। ଆରେ ଟଙ୍କା ନହେଲେ ତୋ ପୁତୁରାଟା ବିଷ ଖାଇ ମରିଯିବ।
ନାଇଁ ମଉସା ନାଇଁ।
ଆଉ ଟଙ୍କା ଦେଇ ତୋ ବଡ ଭାଇକୁ ଖଲାସ ନ କଲେ ଶଳା ତାକୁ ବି ଫାଶୀ ହେଇଯିବ।
ଯେତେ ଟଙ୍କା ଖର୍ଚ୍ଚ ହେଲେ ମୋ କାହ୍ନାକୁ ମୁଁ ବଞ୍ଚେଇବି, ମୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ମୁକୁଳେଇ ଆଣିବି।
ମୁକୁଳେଇ ଆଣିବୁ? ହେଲେ ବାପା, ଏତେ ଟଙ୍କା ତୁ ଏଇନେ କୋଉଠୁ ଆଣିବୁ?
ମୁଁ ଠିକ ସେଇ କଥା ଭାବୁଛି ମଉସା।
ନା।
ମତେ ଏତେ ଟଙ୍କା କିଏ ଦେବ?
ଆରେ କାହିଁକି ସେ ଟଙ୍କା ଟଙ୍କା ହଉଛି କହିଲୁ? ହଁ, ଗୁଲି ମାର ସେ ଟଙ୍କାକୁ। ବାପା ରେ।
ହଁ ମଉସା।
ତୁ ଗୋଟେ କାମ କରେ, ତୁ ମୋ ସାଥିରେ ଯାଇ ଆମ ସାରଙ୍କ ପାଖକୁ ତୋ ଗୁହାରିଟା ଚ, ସିଏ ତୋତେ ତାଙ୍କ କମ୍ପାନୀରେ ଚାକିରି ଟିଏ ଦେବେ, ତା ବାବଦକୁ ଆଡଭାନ୍ସ ଟଙ୍କା ବି ଦେବେ।
ମଉସା।
ଆଉ ଡେରି କାହିଁ କରୁଛୁ? ଆସେ, ଶୀଘ୍ର ଯିବା, ଆସେ।
ଠିକ ଅଛି ମଉସା, ଚାଲ।
ଜୀବନର ଦୁଃଖ ନଈରେ ଭାସି ଭାସି ମୁଁ ଆଜି ଦୋସନ୍ଧି ଜାଗାରେ ପହଞ୍ଚି ଯାଇଛି। ନା ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି, ନା ଏ କୂଳକୁ ଲାଗି ପାରୁଛି, ନା ସେ କୂଳକୁ ଲାଗି ପାରୁଛି। ବାଟ ଭୁଲା ବାଟ ହିଁ ମୁଁ ଜାଣିନି କୋଉ ଠିକଣାରେ ଯାଇ ପହଞ୍ଚିବି।
ଶଳା ଚୋର ଡକାୟତ ମାନଙ୍କ ପଛରେ ଦାନ ବଡ଼ କରି ମୋର 12ଟା ବାଜିଗଲାଣି। ଆଉ ଶଳା କନେଷ୍ଟବଳ ଚାକିରି କଲେ ମଣିଷକୁ ଏମିତି ଦଶା ଭୋଗିବାକୁ ପଡ଼େ। ଆରେ ବର୍ଷା, ତୁ ଏଠି କଣ କରୁଛୁ?
ବଞ୍ଚିବାର ଠିକଣା ଖୋଜିବା ପାଇଁ ଆସିଛି। ଏ ସୁନ୍ଦରା, ଆଚ୍ଛା କହିଲୁ, ମୋ ଭାଇ, ମୋ ଭାଉଜ, ମୋ କାହ୍ନା ସେମାନେ ସବୁ ଭଲରେ ଅଛନ୍ତି ନା?
ସେମାନଙ୍କ ଅବସ୍ଥା ବଡ଼ ସିରିୟସ୍।
ମାନେ କଣ ହେଇଛି? କଣ ହେଇଛି ସେମାନଙ୍କର? ନା ସୁନ୍ଦରା, ଏସବୁ କଣ ସତ?
ମୁଁ ଆସୁଛି ବର୍ଷା, ବଡ଼ ବାବୁ ଦେଖିଲେ ମୋ ଚାକିରିଟି ଚାଲିଯିବ।
ହେ ଭଗବାନ, ଏସବୁ କଣ ହେଇଯାଇଛି? ହେଲେ ଏତେ ବଡ ଦୁନିଆରେ ମତେ ମତେ କିଏ ବା ସାହାଯ୍ୟ କରିବ? ମୁଁ କାହାକୁ ଯାଇକି ହାତ ପାତିବି? କିଏ ମତେ ଏତେ ଟଙ୍କା ଦବ? କାହାକୁ ଯାଇକି ମୁଁ ଭିକ ମାଗିବି?
କିଏ ତମେ? କଣ ପାଇଁ ଏଠି କାନ୍ଦୁଛ?
ବାବୁ, କାନ୍ଦିବାର ଯାହା ଭାଗ୍ୟରେ ଅଛି ସେ କଣ କେବେ ହସିପାରେ ବାବୁ? ବାବୁ, ମତେ କିଛି ସାହାଯ୍ୟ କରିପାରିବ?
ମଣିଷର ସାହାଯ୍ୟ କରିବା ହେଲା ମଣିଷର କର୍ତ୍ତବ୍ୟ, ସେଥିପାଇଁ ତମେ ଭାଙ୍ଗି ପଡ ନା। କଥା ଦଉଛି, ନିଶ୍ଚିନ୍ତ ସାହାଯ୍ୟ କରିବି। କୁହ କଣ ଦରକାର?
ବାବୁ, ମତେ କିଛି ଟଙ୍କା ଦେଇପାରିବ?
ତମର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ରଖିବ ଯଦି ତ।
ବାବୁ, ମୋ ପୁତୁରା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ମୋ ବଡ଼ ଭାଇ ଜେଲ୍ ଚାଲି ଯାଇଛନ୍ତି। ସେମାନଙ୍କୁ ମୁକୁଳେଇବା ପାଇଁ ହେଲେ ମତେ ଟଙ୍କା ଦରକାର। ଆଉ କୁହନ୍ତୁ ବାବୁ, ଆପଣ କି ସର୍ତ୍ତ ରଖିବେ କୁହନ୍ତୁ?
ତମେ ମୋ ଭାଇ ସତ୍ୟଜିତକୁ ବିବାହ କରିବ।
ନା
ପୁତୁରା ବିଷ ପିଇକି ମରିଯିବ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ।
ତମେ କଣ ଚାହୁଁଛ ତମ ଭାଇ ବଞ୍ଚି ଯାଉ?
ନାଇଁ ବାବୁ, ମୁଁ ଏ ଶଙ୍ଖା ସିନ୍ଦୁରର ମିଛ ଖେଳ ଖେଳି ପାରିବିନି। ମତେ କ୍ଷମା କରିଦିଅନ୍ତୁ, ମୁଁ ପାରିବିନି।
କୁହ ମୋ କଥାରେ ରାଜି କି ନା?
ବାବୁ,
କୁହ ମୋ କଥାରେ ରାଜି କି ନା?
ବାବୁ,
କୁହ ମୋ କଥାରେ ରାଜି କି ନା?
ହଁ ବାବୁ, ମୋ ପୁତୁରାକୁ ବଞ୍ଚେଇବାକୁ ଯାଇ ମୋ ଭାଇକୁ ଜେଲରୁ ମୁକୁଳେଇବା ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ମୋ ଆଖିକୁ ଫାଙ୍କି ତୁ ଆଜି ଖସି ଯାଇପାରିବୁନି। You are under arrest.
ସତ୍ୟ, ତୁ ଆଇନକୁ ସମ୍ମାନ ଦେଇ ହାତରେ ହାତକଡ଼ି ପିନ୍ଧି ଜେଲ ଯିବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନଟା ହେଲା ତୁ ଏଇ ଝିଅକୁ ବିବାହ କରିବୁ।
ନା ଭାଇନା, ବାହାଘରଟା ପିଲା ଖେଳ ନୁହେଁ ଯେ ମୁଁ ତୋ କଣ୍ଡିସନରେ ରାଜି ହେଇଯିବି।
ତାହେଲେ ମୋର ଶେଷ କଥା ଶୁଣ। ତୋ ଭାଇ ଜଣେ ସ୍ମଗଲର ଲାଇନର ଲୋକ, ଆଉ ତୁ ଜଣେ ପୋଲିସ ଅଫିସର। ତୋ ନିକଟରେ ଯେମିତି ତୋ ଲାଇନ ବଡ଼, ଠିକ ସେମିତି ମୋ ନିକଟରେ ମୋ ଲାଇନ ବଡ଼। ମୁଁ ହାତ ହାତକଡ଼ି ପିନ୍ଧେଇବା ଆଗରୁ ମୋ ନିଜକୁ ନିଜେ ସୁଟ୍ କରିଦେବି। କହ ସତ୍ୟ, ଏ ଝିଅକୁ ବିବାହ ହବୁ କି ନା? କହ ସତ୍ୟ, ଏ ଝିଅକୁ ବିବାହ ହବୁ କି ନା? କହ ସତ୍ୟ, ଏ ଝିଅକୁ ବିବାହ ହବୁ କି ନା?
ନା ଭାଇନା, ତୁ ସେ ଭୁଲ କରନା। ମୁଁ ତୋ କଣ୍ଡିସନରେ ରାଜି। ମୁଁ ଏ ଝିଅକୁ ବାହା ହେବି।
ସାମ୍ବାଦିକ ଆଦର୍ଶ ମହାପାତ୍ର ହିମାଳୟଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଗୋଟିଏ ପୁଅ ଦେଶ ମାତୃତ୍ୱର ସେବା କରି ମାଟି ମା ପାଇଁ ନିଜର ହାତକୁ ବଳି ଦେଇଛି। ଆଉ ଗୋଟିଏ ପୁଅ ଦେଶର ଶତ୍ରୁମାନଙ୍କ ସହିତ ହାତ ମିଶାଇ ଦେଶଦ୍ରୋହୀ ସନ୍ତ୍ରାସବାଦୀ ହୋଇଯାଇଛି। ଏ ହେଉଛି ମୋ କର୍ମଫଳ।
कैसे हो पत्रकार?
ତମେ
जजिया, ଜୟ ଜଗନ୍ନାଥ, ଜୟ ଯୀଶୁ, ଆରେ ଆଲ୍ଲାହ। ମା ହିନ୍ଦୁ ବାପ ପଠାନ, କାର ଆକ୍ସିଡେଣ୍ଟ ରେ ଦୋ ଫଟାସ। ମୋର କଥା ସିଧା, କାମ ବି ସିଧା।
ତମେ ତାହେଲେ ସେଇ ମହାପୁରୁଷ, ଶିବା ସାମନ୍ତରାର ପୋଷା କୁକୁର। ମୋ ଘର ଭିତରକୁ ଆସିବାକୁ ତମେ ସାହସ କଲ କେମିତି? କଣ ପାଇଁ ଆସିଛ? କଣ ଦରକାର?
कोई अबे साला, मैं तेरा क्या बिगाड़ा था? तेरे लिए मैं जेल चला गया। तेरी हिम्मत को मैं दाद देता हूं, दाद।
ସାହସଟା ମୋର ନୁହେଁ, ସାହସଟା ହଉଛି ମୋ କଲମର। ଆଉ ତୋ ମାଲିକ କହିଦେ ଜଜିଆ, ତାର ସବୁ ଦୁର୍ନୀତି ବନ୍ଦ କରିଦେବ, ତା ନହେଲେ
नहीं, तोर कथा कर लेगा, मेरा मालिक का क्या बिगाड़ लेगा बे तू? तुझे मैं अब तुझे नहीं छोड़ूंगा।
ଜଜିଆ, ଯିଏ ଆଜମ ସତ୍ୟର ପୂଜାରୀ, ଅସତ୍ୟକୁ ସମାଜରୁ ଦୂରେଇ ଦେବା ପାଇଁ ହାତରେ କଲମ ଧରି ଯିଏ ସତ୍ୟର ସ୍ଲୋଗାନ ଦେଇଛି, ତୁ ତାକୁ ମରିବାକୁ ଧମକ ଦଉଛ?
हाँ, मैं अब तुझे मार दूंगा, क्योंकि मेरा नाम है जजिया। जिया, जय जगन्नाथ, जी रे यीशु, अरे अल्लाह, अरे अल्लाह, अरे अल्लाह। माँ हिंदू बाप पठान, कार एक्सीडेंट रे दो फटा। और କଥା सीधा, काम भी सीधा। तुझे ଆରେ ଆଲ୍ଲା, ଆରେ ଆଲ୍ଲା, ମା ହିନ୍ଦୁ ବା ପଠାନ, କାର ଆସିଲେନ ରେ ଡୋ ଫଟାନ। ମୋର କଥା ସିଧା, କାମ ବି ସିଧା, କାମ ବି ସିଧା, କାମ ବି ସିଧା।
ଆକାଶ, ଆକାଶ, ଆକାଶ!
ତମର ଏ କଣ ହେଲା ବାପା? କୁହ ବାପା, କୁହ। ତମର ଏମିତି ଅବସ୍ଥା ଠିକ ହେଲା ବାପା? କୁହ ବାପା, କୁହ।
ଶିବା ସାମନ୍ତରାର ପୋଷା କୁକୁର।
ନାଇଁ ବାପା,
ନାଇଁ ରେ ଆକାଶ, ନାଇଁ। ତୁ ମୋର ଶେଷ ସମୟରେ ଗୋଟେ କଥା ରଖିବୁ।
ବାପା,
ମୁଁ ମରିଗଲା ପରେ ମୋ ମୁହଁରେ ତୁ ନିଆଁ ଦବୁ,
ବାପା,
ଆଉ ମୋ ବଂଶର ସେ କୁଳାଙ୍ଗାରଟାକୁ ମୋ ଶବ ଛୁଇଁବା ପାଖେ କେବେ ଦବୁନି।
ବାପା,
ଆଉ ସେଇଟା ଯଦି ମୋର ଶବ ଅଛି, ତାହେଲେ ମୋ ଅତୃପ୍ତ ଆତ୍ମା କେବେ ଶାନ୍ତି ପାଇବନି।
ନାଇଁ ବାପା,
ଆହ ଶାନ୍ତି, ତୁମକୁ ଦେଇଥିବା କଥା ମୁଁ ରଖିପାରିଲିନି। ତମେ ମତେ କ୍ଷମା କରିଦେବ। ଆହ ଆହ!
ନାଇଁ ବାପା, ନାଇଁ। ତମେ କେବେ ମରିପାରିବନି। ଶେଷରେ ଅଥର୍ବ ପଙ୍ଗୁ ପୁଅଟାକୁ ଏକା କରି ତମେ ଛାଡ଼ି ଚାଲିଗଲ କେମିତି?
ଭାଇ, କଣ ହେଇଛି ଭାଇ? ଆରେ ତମେ ଏମିତି କାନ୍ଦୁଛ କାହିଁକି? ବାପାଙ୍କର କଣ ହେଇଛି ଭାଇ?
କଣ ହେଇଛି ଶୁଣିବୁ? ତୁ ଯାହା ସହିତ ହାତ ମିଶେଇ କୋଟିପତି ହେବାର ସ୍ୱପ୍ନ ଦେଖିଛୁ, ସେଇ ଶିବା ସାମନ୍ତର ପୋଷା କୁକୁର ଜଜିଆ ମୋ ବାପାଙ୍କୁ ମାରି ଦେଇଛି। ତୁ ଛୁଅ ନା, ମୋ ବାପାଙ୍କ ପବିତ୍ର ମଲା ଦେହଟାକୁ ଛୁଇଁ ଅପବିତ୍ର କରିଦେନା। ଆଉ ବାବା ମଲା ବେଳେ କହି ଯାଇଛନ୍ତି, ତୁ ଯଦି ତାଙ୍କ ଶବ ଛୁଁ, ତାଙ୍କ ଆତ୍ମା କେବେ ଶାନ୍ତି ପାଇବନି।
ଭାଇ,
ଚୁପ୍! ଆରେ କିଏ କାହାର ଭାଇ? ଆରେ ତୁ ମୋ ଭାଇ ନୁହଁ, ତୁ ଗୋଟେ ବେଇମାନ। ଆରେ ତୁ ମୋ ବାପାଙ୍କୁ ମାରି ଦେଇଛୁ, ତୁ ଗୋଟେ ସ୍ୱାର୍ଥପର ବେଇମାନ।
ତୁ ଠିକ କହିଛୁ ଭାଇ, ତୁ ଠିକ କହିଛୁ। ମୁଁ ଗୋଟେ ସ୍ୱାର୍ଥପର ବେଇମାନ ଶଇତାନ। ବାପା, ତମ ଆଦର୍ଶରେ କଳଙ୍କ ବୋଲି ମୁଁ ତୁମ ସହିତ ବେଇମାନ କରିଛି ବାପା। ସେଥିପାଇଁ ତମକୁ ଅଭିଶାପ ଦିଅ ବାପା, ଅଭିଶାପ। ସେ ଅଭିଶାପ ନିଆଁରେ ମୁଁ ଯେମିତି ଜଳି ପଡି ପାଉଁଶ ହେଇଯିବି। ଶିବା ସାମନ୍ତ, ତୁ ତ ପୋଷା କୁକୁର ଜଜିଆକୁ ପଠେଇ ମୋ ବାପାଙ୍କୁ ମାରି ଦେଇଛୁ, ମାନେ ମୁଁ ତତେ କେବେ ବଞ୍ଚିବାକୁ ଦେବିନି ହାରାମଜାଦା।
ଆରେ ଆଉ ଛିଡ଼ାଲୁ କାହିଁକି? ଆରେ ଯା, ଆରେ ଏଠୁ ଚାଲିଯା।
ନାଇଁ ଭାଇ, ନାଇଁ ନାଇଁ ଭାଇ, ତୁ ଏମିତି କହନି ଭାଇ,
ଆରେ
ତୁ ମତେ ସେମିତି କହନି ଭାଇ।
ଉଠ ବାପା, ଉଠ, ମଶାଣି ଜୁଇରେ ଶୋଇବ, ଉଠ।
ଏମିତି କାହାଣୀ ଲେଖିଦେଲା ସେ ଖାତାରେ ଲେଖିବି କିଏ? ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ଖୁସି।
ଭୟ ଲାଗୁଛି, ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
ମୁଁ ତତେ କେବେ ବି ବଞ୍ଚିବାକୁ ଦେବିନି।
ଆଜି ଏ ଦେହକୁ ମୋ ସ୍ୱାମୀକୁ ସମର୍ପଣ କରିଦେବି। ମୁଁ ଆଜି ମୋ ପତ୍ନୀ ଧର୍ମ ପାଳନ କରିବି। ହେଲେ ମୋ ଆକାଶ ସେ କଣ କରୁଥିବେ? ତାଙ୍କ ପାଖରେ ତ ଏ ମନ, ଏ ଦେହ ସବୁ କିଛି ରହିଯାଇଛି। ଆକାଶ କଣ ମୋ କଥା ଭାବୁଥିବେ? ଆକାଶ, ତମେ ସତରେ ବର୍ଷାକୁ ଭୁଲି ଯାଇଛ? ତମେ ସତରେ କଣ ମତେ ଭାବୁଥିବ? ମୋ କଥା ଥରୁଟିଏ ତମର କଣ ମନେ ପଡୁଥିବ?
ଓଠ ଯାହା କହେ ନାହିଁ କହିଦିଏ ଆଖି, ଡାକି ଆଣି ଆଖି ପୁଣି ଦେଖାଇ ସପନ।
ଆକାଶ,
ଏ କଣ ବର୍ଷା, ତମେ କାନ୍ଦୁଛ? ଆଖିରେ ଲୁହ ପୋଛି ଦିଅ ବର୍ଷା। ଆରେ ଆକାଶ,
Hello friend, how are you?
ଆରେ ଆକାଶ, ଆ ଭିତରକୁ ଆ। କେମିତି ଅଛୁ କହିଲୁ?
ଆରେ ମୁଁ ଠିକ ଅଛି, ତୁ କେମିତି ଅଛି କହିଲୁ?
ଆରେ ମୁଁ ଭଲ ଅଛି। ଆଚ୍ଛା, ଇଏ କିଏ କହିଲୁ? ଇଏ ହେଲେ ମୋ ନବିବାହିତା ପତ୍ନୀ, ମାନେ ମୋ ଘର ବାଲି ମ। ତୁ ତାଙ୍କ ସହିତ କିଛି ସୁଖ ଦୁଃଖ ହେଇଥା, ମୁଁ ଏ ଗଲି ଆଉ ଆସିଲି, ଠିକ ଅଛି?
ଆରେ ତମେ ଏମିତି ଲାଜ କରି ଚୁପଚାପ ହେଇ ଛିଡ଼ାଲେ ଆମେ ଗପସପ ହବା କେମିତି କହିଲ? ଆଚ୍ଛା ଠିକ ଅଛି, କୁହ ଟପିକଟା ତମେ ଆରମ୍ଭ କରିବ ନା ମୁଁ?
ଆଗ ତମେ।
କଣ କହିବି, କଣ କହିବି, କଣ କହିବି? ହଁ, ଏତିକି କହିବି, ସତ୍ୟ ଭଳି ଗୋଟେ ଜୁଏଲକୁ ମ୍ୟାରେଜ କରି ସତରେ ଭାଉଜ ତମେ ବଡ଼ ସୌଭାଗ୍ୟବତୀ। ଆଉ ତମ ପାଇଁ ମୁଁ କିଛି ଦାମୀ ପ୍ରେଜେଣ୍ଟେସନ ଆଣିନି, ତମ ପାଇଁ ମୁଁ ଗୋଟେ କଲମ ଉପହାର ଆଣିଛି।
କଲମ
ହଁ, ଯୋଉ କଲମ ମୁଁ ମୋ ପ୍ରେମିକାକୁ ଦେଇଥାନ୍ତି ଆଉ ସିଏ ଆମ ଜୀବନ କାହାଣୀ ଲେଖି ମତେ ଶୁଣେଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ସେ ମତେ ଛାଡ଼ି ଅନ୍ୟ କାହା ହାତ ଧରି ଚାଲିଗଲା।
ଚାଲିଗଲେ।
ହଁ, ସେଇଥିପାଇଁ ଏ କଲମ ଆଜି ମୁଁ ତମକୁ ଦଉଛି। ନିଅ ଭାଉଜ, ନିଅ।
ପୁରା ହେଇଗଲା ଆଜି ଏଇ ଜୀବନରେ, ଦେଖା ହବା କଥା ତ ଥିଲା ବାବୁ ଲେଖା।
ଆକାଶ, ଆକାଶ,
ପ୍ରେମ ଏକ ଅବୁଝା କବିତା, ଯାହା ଖାଲି ଆରମ୍ଭରୁ ଶେଷ ଯାଏଁ ଅବଧ୍ୟ ଅବଧ୍ୟ। ଉପେନ୍ଦ୍ର ଭଞ୍ଜଠାରୁ ଅଟମ ଗାଏ ପର୍ଯ୍ୟନ୍ତ ସମସ୍ତେ ଏଇ ପ୍ରେମ ନିକଟରେ ହାର ମାନନ୍ତି।
ଆକାଶ,
ନା
ଆକାଶ, ମୋ କଥା ଥରେ ବୁଝ।
ନା ନା, ମୁଁ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଭାବିଥିଲି ତମକୁ ନେଇ ସଂସାର କରିବି ବୋଲି। ହେଲେ ଆଜି ଦେଖୁଛି ବାରମାସୀ ଚଢେଇ ରଙ୍ଗ ବଦଳିଲା ବୋଲି ସ୍ୱାମୀ ଶଙ୍ଖା ସିନ୍ଦୁର ବାରମ୍ବାର ବଦଳି ଚାଲିଛ, ଛି ଛି ଛି।
ଅଭିନୟ, ମୁଁ ଗୋଟେ ଅଭିନେତ୍ରୀ, ଅଭିନୟ କରିବା ମୋର ପେସା। ଶଙ୍ଖା ସିନ୍ଦୁରର ମାନେ କଣ ମୁଁ ବୁଝେ ନା, ସ୍ୱାମୀର ସମ୍ପର୍କ କଣ ମୁଁ ଜାଣେ ନା। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ
ତମେ ଠିକ କହିଛ, ହଁ, ତମେ ଠିକ କହିଛ। ତମ ଭଳି ଗୋଟିଏ ବେଶ୍ୟା ଯିଏ ଅନେକ ପୁରୁଷର ଶଯ୍ୟାଶାୟିନୀ ନାୟିକା ହେଇପାରେ, କିନ୍ତୁ ସେ ଗୋଟିଏ ପୁରୁଷ ତାର ପୁରୁଷତ୍ୱକୁ ବୁଝିପାରେ ନା।
ହଁ, ମୁଁ ବୁଝିପାରେ ନା। କାହିଁକି ଆଜି ମୁଁ ତମକୁ ବୁଝିବି ବୁଝିପାରୁନି, କାହିଁକି ମୁଁ ତମକୁ ଆଜି ଜାଣିବି ଜାଣିପାରୁନି। ଆରେ ମୁଁ ଆଜି ଗୋଟେ ବେଶ୍ୟା ପାଲଟି ଯାଇଛି, ଗୋଟେ ଅଭିନେତ୍ରୀ ପାଲଟି ଯାଇଛି, ହେଲେ କାହିଁକି ଏସବୁ ହେଇଛି? କେବେ ଥରେ ବୁଝିବା ପାଇଁ ଚେଷ୍ଟା କରୁଛ?
କିଛି ବୁଝିବା ଦରକାର ନାହିଁ।
ତମେ ସିନା ସତ୍ୟର ସର୍ବନାଶ କରିଛ, ହେଲେ ମୁଁ କେବେ ସର୍ବନାଶ କରିବାକୁ ଦେବି?
ଆକାଶ, ଆକାଶ,
ତୁ ଯୋଉ କଳା ନାଗୁଡ଼ିଟାକୁ ବେକରେ ଗୋଳି ସ୍ୱପ୍ନ ଦେଖିବାର ଦେଖିଛୁ, ସେ ତତେ ଦିନେ ଚୋଟ ମାରିବ। ହଁ, ଚୋଟ।
ହଁ, ମୁଁ ଗୋଟେ କାଳ ନାଗୁଣୀ। ମୁଁ କେବଳ ଚୋଟ ମାରିବା ଜାଣିଛି, ଚୋଟ। ଶଙ୍ଖା ସିନ୍ଦୁର ହେଇଥାଏ ଗୋଟେ ସ୍ତ୍ରୀର ସର୍ବସ୍ୱ। ଶଙ୍ଖା ସିନ୍ଦୁରକୁ ସେ ପୂଜା କରେ, ପୂଜା।
ଆକାଶ,
ହେଲେ ମୁଁ ଗୋଟେ ଏମିତି ନାରୀ, ଶଙ୍ଖା ସିନ୍ଦୁରକୁ ନେଇ ମୁଁ ଖେଳ ଖେଳି ଚାଲିଛି, ଖେଳ
ଆକାଶ,
ଖେଳ।
ଆକାଶ କୁଆଡ଼େ ଗଲା ବର୍ଷା?
ସେ ଚାଲିଗଲେ।
ଚାଲିଗଲା? ତମ ଆଖିରେ ଲୁହ, ତମେ କାନ୍ଦୁଛ?
ନାଇଁ ନାଇଁ, ମୁଁ କାନ୍ଦୁନି, ନାଇଁ କାନ୍ଦୁନି।
ହଠାତ୍ ଆକାଶ ଏଠାରୁ ଚାଲିଗଲା, ଏକଥାର ମାନେ କିଛି ବୁଝିପାରୁନି ବର୍ଷା। ସତ କୁହ ବର୍ଷା, ତମେ କଣ ଆଗରୁ ଆକାଶକୁ ଜାଣିଛ?
ନା
ସତ କୁହ ବର୍ଷା, ତମେ କଣ ଆଗରୁ ଆକାଶକୁ ଜାଣିଛ?
ନା ନା, ମୁଁ ଜାଣିନି।
ସତ କୁହ ବର୍ଷା, ତମେ କଣ ଆଗରୁ ଆକାଶକୁ ଜାଣିଛ? ସତ କୁହ
ହଁ,
ବର୍ଷା।
ମୁଁ ଆକାଶକୁ ଭଲ ପାଇଥିଲି।
ବର୍ଷା।
ନା, ମୁଁ ପାରିବି ନାହିଁ। ତମେ କୁହ, ଗୋଟେ ଭାଇ କଣ ତା ଭାଇକୁ ମାରିପାରେ?
ଶିବା वही बोले तो शंकर शंभो, लेकिन ये शिवा कहिला सईता आग जलाता पानी डुबाता, लेकिन ये शिवा शिवा तड़पाता है, तड़पा तड़पा। ତମେ ତମ ଭାଇକୁ ଛାଡ଼ି ଦେଇ ପାର, କିନ୍ତୁ ମୁଁ ସେ ବାଷ୍ଟାର୍ଡ ମୋର ଯୋଉ କ୍ଷତି କରିଛି, ମୁଁ ତାକୁ ମର୍ଡର ନ କରି କେବେ ଛାଡ଼ିବିନି।
ସେ ଭୁଲ କରିବା ପାଇଁ ଚେଷ୍ଟା କରନା ଶିବା ସାମଲ। ତୋର ଜାଣି ରଖିବା ଉଚିତ, ତୋର ସମସ୍ତ ଗୁପ୍ତ କାରବାର ନକ୍ସାଟା ଅଛି ମୋ ପାଖରେ। ତୁ ମୋ ସହିତ ବେଇମାନ କଲେ ତୋ ସହିତ ବେଇମାନ କରିବା ପାଇଁ ମୁଁ ଟିକେ ବି ପଛେଇବିନି। ଆସୁଛେ, ଗୁଡ୍ ବାଏ।
ଆଉ ତୋ ପାଖରେ ଥିବା ସେ ପ୍ରମାଣ ପତ୍ରକୁ ଚିରି ମୁଁ ଟୁକୁରା ଟୁକୁରା କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆରେ ରାଜୁ, ତମେ?
ଶିବା ବାବୁ,
ଏ ସାର୍, ଏ କଥା କଣ କି, ଏ ପିଲାଟା କିଛି କହିପାରୁନି। ଆଉ ସାର୍, ତାଙ୍କ ଘରର ପରିସ୍ଥିତି ବହୁତ ଖରାପ। ଆଜ୍ଞା, ଚୋରି କେସରେ ଭାଇଟା ଜେଲ ଯାଇଛି, ଆଉ ଏ ବିଷ୍ଣୁଟା ବିଷ ଖାଇ ଡାକ୍ତରଖାନାରେ ପଡ଼ିଛି। ସେଦିନ ଆସିଲା ବେଳକୁ ରାସ୍ତାରେ ଦେଖା ହେଲା ତ, ଆଉ ମତେ ତା ଦୁଃଖ କଥାଟା କହୁଥିଲା। ଆଉ ସାର୍, ଆପଣ ଯଦି କିଛି ଟଙ୍କା ଦିଅନ୍ତେ।
ମହାନ୍ତି,
ସାର୍।
ଆରେ ଟଙ୍କାଟା କଇ ମାଟି ଗୋଡ଼ି ନୁହେଁ ଯେ ତମେ ଯେତେବେଳେ ଯାହା କହିବ ମୁଁ ତାକୁ ଦେଇଦେବି। ତା ଛଡ଼ା ମୋ କମ୍ପାନୀରେ କୌଣସି ପୋଷ୍ଟ ଖାଲି ନାହିଁ।
ମନା କରନ୍ତୁନି ସାର୍। ଟଙ୍କା ନଦେଲେ ମୋ ଭାଇକୁ ଫାଶୀ ହେଇଯିବ, ମୋ ପୁତୁରାଟା ସବୁଦିନ ପାଇଁ ଛୋଟ ଛୋଟ ହୋଇ ମରିଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆପଣ ମତେ କିଛି ଟଙ୍କା ଦିଅନ୍ତୁ।
ଦୟାକରି
ତା ବିନିମୟରେ ଆପଣ ମତେ ଯାହା କହିବେ ମୁଁ କରିବି।
ଦୟାକରି ଦିଅନ୍ତୁ ସାର୍। ଦେଖୁନ ପିଲାଟା କେତେ ଭିକ ଗାଳି ଦଉଛି ସାର୍।
ମହାନ୍ତି, ଆରେ ତମ କଥାରେ ମୁଁ ତାକୁ ଟଙ୍କା ଦେବି, କିନ୍ତୁ ସେ ମୋ କାମ କରିବ ତ?
ଦିଅନ୍ତୁ। କି କଥା କହୁଛନ୍ତି ସାର୍? ଆଜ୍ଞା, ଟଙ୍କା ନବ, କାମ କରିବନି? ବୁଝିଲୁ ବାପା ରାଜୁ, ଆମ ସାରଙ୍କର କାମ କଣ ହେଲା ଜାଣିଛୁ ତ?
ମଉସା,
ଇଏ ଚୋରି, ଡକାଇତି, ପକେଟ। ଆଉ ଦରକାର ପଡ଼ିଲେ ଏ ମଣିଷ ଗୁଡାକୁ ଟିକେ ମାରିବାକୁ ପଡିବ। ଆଉ
ନାଇଁ ମଉସା, ମୁଁ ପାରିବିନି।
ପାରିବୁନି? କଣ ପାରିବୁ?
ମୋର ଟଙ୍କା ଦରକାର ନାହିଁ।
ତାହେଲେ ତମ ପୁତୁରାଟା ମେଡିକାଲରେ ଛଟପଟ ହେଇ ମରିଯିବ,
ତୋ ଭାଇକି ଫାଶୀ ହେଇଯିବ,
ଆଉ ତୋ ଭାଉଜଟା ବିଧବା ହେଇଯିବ।
ତୋ ପୁତୁରାଟା ମରିଯିବ।
ଆଉ କଣ କରିବୁ କୁହ?
କଣ?
ମୋ ଭାଇ ଭାଉଜ କାହ୍ନା ପାଇଁ ଦରକାର ପଡ଼ିଲେ ମୁଁ ଚୋରି କରିବି, ଡକାୟତ କରିବି, ପକେଟ କାଟିବି, ଆଉ ସମୟ ପାଇଲେ ମର୍ଡର କରିବି। କୁହନ୍ତୁ ସାର୍, ମତେ କଣ କରିବା ପାଇଁ ପଡ଼ିବ?
ଠିକ ଅଛି। ଆରେ ଏଇ ନିଅ ଟଙ୍କା, ଆଉ ୟା ପ୍ରତିବଦଳରେ ସେ ଶଳା ଇନ୍ସପେକ୍ଟର ମାଇକିନାଟା ମୋର ଦରକାର।
ସେ ଇନ୍ସପେକ୍ଟର ମାଇକିନାଟା ଆପଣଙ୍କ ପାଖରେ ଠିକ ସମୟରେ ପହଞ୍ଚିବ ସାର୍, ମୁଁ ଆସୁଛି।
ଆରେ ଜଜିଆ, ଆରେ ତୁ ଆସିଗଲୁ, ଭଲ କଲୁ। ଆରେ ରାଜୁଟା ଉପରେ ମୋର ସନ୍ଦେହ ହଉଛି, ଆଉ ବର୍ଷାକୁ ଉଠାଇବା ପାଇଁ ମୁଁ ତାକୁ ପଠେଇଛି। ଆଉ ଯଦି ସେ ଉଠାଇ ନ ଆଣେ ତ ତାକୁ ସୁବିଧା ସୁଯୋଗ ଦେଖି ଉଠେଇ ଆଣିବୁ।
ठीक है मालिक।
ତୁଇ ବୋଲେ ତ ଶଙ୍କର ଶମ୍ଭୁ, लेकिन ये शिवा କହିଲା ସୈତାନ आग जलाता है, पानी डुबाता, लेकिन ये शिवा सब तड़पाता है, तड़ता है, तड़ता है।
ବୋଉ, ତୁ ପରା କହୁଥିଲୁ ଅପା ଆଜି ଆମ ବୋଉ, ତୁ ପରା କହୁଥିଲୁ ମୋ ବାପା, କାକା ଆଉ ମୋ ଅପା ଆସିବେ ବୋଲି, ସେମାନେ ଯା ଆସୁନାହାନ୍ତି କାହିଁକି?
ହଁ କାହ୍ନା, ତୋ ବାପା, କାକା ଆଉ ତୋ ବାପା ତୋ ପାଖକୁ ଫେରି ଆସିବେ କାହ୍ନା।
ବୋଉ, ସେମାନଙ୍କ କଥା ଆଜି ମୋର ଭାରି ମନେ ପଡୁଛି। ତୁ ସତ କହ ବୋଉ, ସେମାନେ ଆସୁନାହାନ୍ତି କାହିଁକି?
ମୋ ସୁନାଟା ପରା, ସୁନା ପିଲାମାନେ କଣ ଏମିତି ଅବୁଝା ହୁଅନ୍ତି? ସେ ସମସ୍ତଙ୍କ କଥା ମାନନ୍ତି। ଦେଖିବୁ ତୋ ଅପା, କାକା ଆଉ ତୋ ବାପା ଫେରି ଆସିବେ। ଜମା ବ୍ୟସ୍ତ ହନି ବାପା।
ନାଇଁ ବୋଉ, ତୁ ମିଛ କହି ମତେ ଭୁଲେଇ ଦଉଛୁ।
ନାଇଁ କାହ୍ନା, ତୁ ପରା ମୋ ସୁନାଟା, ମୁଁ କଣ ତୋତେ କେବେ ମିଛ କହିପାରିବି? ଆ ଏଇଠି ବାବୁମାନେ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଭିକ ମାଗୁଛି, ମୋ କାନିରେ କିଛି ଭିକ୍ଷା ଦିଅନ୍ତୁ। ମୁଁ ମୋ ପୁଅ କାହ୍ନାର ଆଖି ଯେମିତି ଭଲ କରିପାରିବି।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି ଯୋଉ କାହାଣୀରେ ଅଛି ଖାଲି ଦୁଃଖ,
ମାଗୁଛୁ? ଦାସ ଘର ବଡ ବୋହି, ତୁ ଭିକ ମାଗୁଛୁ, ଭିକ।
ବାପା, ତମେ ଆସିଛ ବାପା?
ଓରେ କାହ୍ନା, ମୁଁ ଆସିଛି, ମୁଁ ଆସିଛି କାହ୍ନା, ମୁଁ ଆସିଛି।
ବାପା, ବାପା, ତମେ କୋଉଠି ବାପା? ବାପା, ମୁଁ ତମକୁ ଦେଖିପାରୁନି, ମୁଁ ଅନ୍ଧ ହୋଇଯାଇଛି।
ମାଳତୀ, ଆରେ ଜେଲରେ ଥାଇ ମୁଁ ଜେଲର ସାବୁନ ଶୁଣିଲି ମୋ କାହ୍ନା ଭଲ ହେଇଯାଇଛି, ହେଲେ ମୋ କାହ୍ନା?
ହଁ, ଆମ କାହ୍ନା ଭଲ ହେଇଯାଇଛି ସତ, ହେଲେ ବିଷ ପ୍ରଭାବରେ ତା ଆଖି ଦିଟା ଅନ୍ଧ ହେଇଯାଇଛି।
ଆଚ୍ଛା ମାଳତୀ, ମୋ କାହ୍ନା ଭଲ ହେବା ପାଇଁ ଡାକ୍ତର କଣ କହିଲେ?
ଡାକ୍ତର ବାବୁ କହିଛନ୍ତି କାହ୍ନାର ଆଖି ଭଲ ହେବାକୁ ହେଲେ ଅପରେସନ କରିବାକୁ ପଡିବ।
ଅପରେସନ?
ହଁ, ଆଉ ସେଥିପାଇଁ ଅନେକ ଟଙ୍କା ଦରକାର। ଆଉ ଗୋଟେ କଥା କଣ କହିଛନ୍ତି ଜାଣିଛ? ଯଦି ଭବିଷ୍ୟତରେ କାହ୍ନା ବ୍ରେନରେ ଶକ୍ତ ଆଘାତ ଲାଗେ, ତାହେଲେ ହୁଏତ କାହ୍ନା ଆମର ଭଲ ହେଇପାରିବ, ପୁଣି ଥରେ ଦେଖିପାରିବ କାହ୍ନା ଆମର।
ଏ ଭଗବାନ, ଏ କାହିଁକି ଠାକୁରେ, କାହିଁକି ଏ ତମେ ମତେ ବିନା ଦୋଷରେ ଜେଲକୁ ପଠେଇଦେଲ, ଶେଷରେ ମୋ ପୁଅଟାର ଆଖି ବି ଛଡେଇଦେଲ ଠାକୁରେ। ଏ କାହିଁକି ଠାକୁରେ, କାହିଁକି?
କାହ୍ନା ବାପା, ଏ କାହ୍ନା ବାପା, ତମେ ଜେଲରୁ କେମିତି ଆସିଲ?
ବୁଝିଲୁ ମାଳତୀ, ସେଦିନ ଯୋଉ ପୁଲିସ ବାବୁ ମତେ ବାନ୍ଧି ନେଇଥିଲେ, ସେଇ ପୁଲିସ ବାବୁ ମତେ ଆଜି ଜେଲରୁ ଖଲାସ କରିଦେଲେ। ଆଚ୍ଛା ମାଳତୀ, ମୁଁ କାହ୍ନା ହେବେ, ମୋ କାହ୍ନା କେମିତି ଭଲ ହବ କୁହ ମାଳତୀ?
ସେଦିନ ଯଦି ଠିକ ସମୟରେ ସେ ଭାଇ ଜଣକ ଆସି ଆମ କାହ୍ନା ପାଇଁ ପଇସା ଦେଇନଥାନ୍ତେ, ହୁଏତ ଆମ କାହ୍ନାକୁ ଆମେ କେବେ ଫେରି ପାଇନଥାନ୍ତେ।
ଭାଇ କିଏ ସେ ଭାଇ?
ହଁ, ମୁଁ ତାକୁ ଚିହ୍ନିନି କି ଜାଣିନି, ହେଲେ ସେ ଭାଇ।
ସିଏ ଯିଏ ହୁଅନ୍ତୁ ନା କାହିଁକି ମାଳତୀ, ମୋ କାହ୍ନାକୁ ଭଲ କରିଦେଇଛନ୍ତି ମାନେ ସିଏ ହଉଛନ୍ତି ମୋ ପାଇଁ ସ୍ୱର୍ଗର ଦେବତା।
ଆରେ ତମେ ଏଠି କଣ କରୁଛ?
ଭାଇ ନମସ୍କାର।
ନମସ୍କାର।
ଆଚ୍ଛା ମାଳତୀ, ଏ ବାବୁ କିଏ ସେ?
ମୁଁ କହୁଥିଲି ନା, ଆମ କାହ୍ନା ଭଲ ହେବା ପାଇଁ ଯୋଉ ଭାଇ ପଇସା ଦେଇଛନ୍ତି, ଇଏ ହଉଛନ୍ତି ସେଇ ଭାଇ।
ଆଜ୍ଞା ନମସ୍କାର।
ତମ ଭଉଣୀ ବଞ୍ଚିଛି,
ତମେ ମୋ ପୁଅକୁ ବଞ୍ଚେଇ ଦେଇ ତମ ପାଖରେ ମତେ ବେଶୀ ଋଣୀ କରିଦେଇଛ ଆଜ୍ଞା।
ତାମାନେ ତମେ ନିଶ୍ଚୟ ଅନାଦି ଭାଇ।
ତମେ ମୋ ନାଁ ଜାଣିଛ?
ଆଗରୁ ଜାଣିନଥିଲି, ବୋଉ ମାଙ୍କ ପାଖରୁ ଜାଣିଲି।
ବୋହୂ
ହଁ, ତମ ଭଉଣୀ ବର୍ଷା,
ମୋ ଭଉଣୀ ବର୍ଷା ବଞ୍ଚିଛି?
ବର୍ଷା?
ସେ ବର୍ତ୍ତମାନ ଭାଇ ପଟ୍ଟନାୟକ ବଂଶର ବୋହୂ। ଆସୁଛି ଅନାଦି ଭାଇ, ଆସୁଛି ଭଉଣୀ, ନମସ୍କାର।
ଦେଖୁଛ ମାଳତୀ, ମୋ ଭଉଣୀ ବର୍ଷା ଆରେ ମୋ କାହ୍ନାକୁ ବଞ୍ଚେଇ ଦେଇଛି, ମତେ ସେ ଜେଲରୁ ଖଲାସ କରିଦେଇଛି। ଆରେ ଯେତେ ଯାହାହେଲେ ସିଏ ପରା ହଉଛି ମୋ ମା ପେଟର ଭଉଣୀ।
ମୁଁ ଜାଣିଛି ଭାଇ, ତମେ ମୋ ଉପରେ ରାଗିଛ। ଲକ୍ଷ୍ମଣର ତିନି ଗାର ଡେଇଁ ତମ କଥାକୁ ମୁଁ ଅମାନ୍ୟ କଲି, କିନ୍ତୁ ଭାଇ ତମେ ଏଠି।
ଆରେ କିଏ କାହାର ଭାଇ? ଓ ଭାଇ ସେଇଦିନ ମରିଯାଇଥିଲା ଯୋଉ ଯୋଉଦିନ ତୋ ଭାଉଜ ଉପରେ ତୁ ପାପ ନଜର ପକେଇଥିଲୁ। ବାହାର ଯାବ ସାମ୍ନାରୁ, ବାହାର ଯାବ କହୁଛି।
ମୁଁ ଜାଣିଛି ଭାଇ, ତମ ଆଖିରେ ମୁଁ ଭୁଲ କରିଛି, କିନ୍ତୁ ଠେଲା ମଉସାଙ୍କଠୁ ଶୁଣି ସାରିଲା ପରେ।
ଆରେ ଆଉ କଣ ତୁ ଦେଖିବାକୁ ଆସିଛୁ? ତୋ ଭାଇଟା ଜେଲରୁ ମୁକୁଳି ବଞ୍ଚିଛି ନା ମୁହଁରେ ଗାମୁଛା ପକେଇ ସେ ବୁଲୁଛି?
ଭାଇ,
ତୋ ଭାଇ ସେ ମରିଯାଇଛି, ବାହାର ଯାବ ସାମ୍ନାରୁ। ଏଇ ଦେଖ ମୋ କାହ୍ନାଟା କେମିତି ଅନ୍ଧ ହେଇ ଯନ୍ତ୍ରଣା ଛଟପଟ ହଉଛି। ଆରେ ତୁ କଣ କିଛି ଦେଖିପାରୁନୁ?
କଣ କହିଲ ଭାଇ? ଆମ କାହ୍ନା ଅନ୍ଧ ହୋଇଯାଇଛି?
ହଁ ରାଜୁ, ଆମ କାହ୍ନା ଅନ୍ଧ ହେଇଯାଇଛି।
ନାଇଁ ଭାଉଜ, ନାଇଁ।
କାକା, ତମେ ଆସିଛ କାକା? ମୁଁ ତମକୁ ଆଜି ଦେଖିପାରୁନି, ମୁଁ ଅନ୍ଧ ହୋଇଯାଇଛି।
ନାଇଁ ରେ କାହ୍ନା, ମାନଙ୍କୁ ଦେଖିପାରିବୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ତତେ କଟକ ବଡ଼ ଡାକ୍ତରଖାନା ନେଇଯିବି, ତୋ ଆଖି ଅପରେସନ କରିବି। ଭାଇ, ଏଇ ନିଅ 50,000 ଟଙ୍କା। କାହ୍ନାକୁ ନେଇ ତମେ କଟକ ବଡ଼ ଡାକ୍ତରଖାନା ଯାଇ ତା ଆଖି ଅପରେସନ କରିବାର ବନ୍ଦୋବସ୍ତ କର। ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ତମକୁ ଦେବି। ନିଅ ଭାଇ, ଟଙ୍କା ପାଇଁ ଜମା ଚିନ୍ତା କରନି। ନିଅ ଭାଇ, ନିଅ ଏଇ 50,000 ଟଙ୍କା।
ଦରକାର ନାହିଁ ତୋର ସେ ଟଙ୍କା। ମୋ କାନେ ସାରା ଜୀବନ ଅନ୍ଧାର ମତେ ତୋର ସେ ଚୋରି ପାପ ଟଙ୍କାରେ ମୁଁ ତା ଅଛି ଭଲ କରି ଜାଣି। ବାହାର ଯା, ବାହାର ଯା ମୋ ସାମ୍ନାରୁ। ଆସ ବାଲାସି।
ବେଳେ ବେଳେ ଆସେ ଏମିତି ବେଳ, ନିୟତି ଖେଳିଲା ଖେଳ। ବାଟ ଅନ୍ଧାର ଥିଲେ ବି ସକାଳ, ପାଉନାହିଁ ଥଳ କୂଳ। ବେଳେ ବେଳେ ଆସେ ଏମିତି ବେଳ, ନିୟତି ଖେଳିଲା ଖେଳ। ବାଟ ଅନ୍ଧାର ଥିଲେ ବି ସକାଳ, ପାଉନାହିଁ ଥଳ କୂଳ। ଏମିତି କାହାଣୀ କିଏ ବା ଶୁଣିଛି, ଦୁଃଖ ସାଥୀ ମୁଁ ଘର କରିଛି। ଏମିତି କାହାଣୀ କିଏ ବା ଶୁଣିଛି, ଦୁଃଖ ସାଥୀ ମୁଁ ଘର କରିଛି। ବିଧାତା କି ମୋ ପାଇଁ ଦାଉ ସାଜିଛି।
ଆଉ ସେ ଇନ୍ସପେକ୍ଟର ସତଟା ମୋ ପିଛା ଛାଡୁନି, ଆଉ ମୋର ସବୁ ମାଲ ଗୁଡାକ ସିଜ୍ କରି ମୋର ଲସ୍ କରିବାରେ ଚାଲିଛି।
Hello, hello darling.
ହାय ସୁରଭି, ସତରେ ସୁରଭି, ଆରେ ମୋର ମୁଡଟା ଅପସେଟ୍ ଥିଲାବେଳେ ତମେ ରିଲାକ୍ସ କରିବା ପାଇଁ ଠିକ ସମୟରେ ପହଞ୍ଚି ଯାଇଛ, କିନ୍ତୁ ମୋ କାମରେ ତମେ ସକ୍ସେସ୍ ହୋଇଛ କି ନା?
Yes darling, ମୁଁ ଏକଦମ କାମରେ ସକ୍ସେସ୍ ହେଇଛି।
I love you, I love you sweetheart. ଆରେ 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 ମୋହନ ଦାସ, ଆସିଗଲୁ, ଭଲ କଲୁ। ଆରେ ତୁ ଦେଖ ତୋ ମାଇକିନାଟାକୁ ମୁଁ କେମିତି ଜାବୁଡ଼ି ଧରି କିସ୍ ମାରୁଛି, କିସ୍।
ମୋହନ, ତମେ ଏଠି କାହିଁକି ଆସିଛ?
ତତେ ଫଲୋ କରି ଏଠିକି ନ ଆସିଥିଲେ ତୋ ଭଳି ମହାସତୀ ସାବିତ୍ରୀର ଅସଲ ଚେହେରାଟା ଦେଖିଥାନ୍ତି କେମିତି?
ମୋହନ,
ଆଜି ତତେ ମୁଁ
Cool down, cool down Mohan Das, cool down. ଆରେ ଏଇଟା ତୋ ଘର ନୁହେଁ ବେ, ଏଇଟା ହଉଛି ଏ ଶିବା ସାମନ୍ତର ପ୍ଲାଟ।
ସୁରଭି, ତୋର ଯଦି ଶିବା ସାମନ୍ତ ସହିତ ଲଭ୍ ଥିଲା ତାହେଲେ ମୋ ସହିତ ମିଛ ଶଙ୍କା ସିନ୍ଦୁର ଖେଳ ଖେଳୁଥିଲୁ କାହିଁକି? ମୋ ସହିତ ବିବାହ କରୁଥିଲୁ କାହିଁକି?
କେବଳ ପ୍ରତିଶୋଧ ନେବା ପାଇଁ।
ପ୍ରତିଶୋଧ?
ଏସ୍, ପ୍ରତିଶୋଧ। ତମେ ସେଦିନ ଯେମିତି ମୋ ଡାଡିକୁ ହାତ କରି ମୋ ଲାଇଫଟା ସ୍ପଏଲ କରିଦେଲ, ଠିକ ସେମିତି ମୁଁ ତମ ପରିବାର ଠାରୁ ପ୍ରତିଶୋଧ ନେଇ ସାରିଛି। ତମ ପୁତୁରା କାହ୍ନାକୁ ମୁଁ କ୍ଷୀରରେ ବିଷ ଦେଇଥିଲି।
ସୁରଭି,
ବିନା ଦୋଷରେ ତମ ଭାଇକୁ ମୁଁ ଜେଲ ପଠେଇଥିଲି।
ସୁରଭି,
ଆଉ ତମ ସାରା ପରିବାରକୁ ମିଛ କେସରେ ମୁଁ ହିଁ ବଡ଼ ଦାଣ୍ଡରେ ଠିଆ କରିଦେଇଛି।
ସୁରଭି,
ଏଇ, ଆଉ ବାକି ରହିଲା ତମ ସହିତ ଡିଭୋର୍ସ। ଓକିଲ ପରାମର୍ଶ କରି ଡିଭୋର୍ସ ପେପର ନେଇ ଆସିଛି। Take it.
Take it.
ଅଭଦ୍ର ଭଳି ଚିତ୍କାର ନ କରି ଚୁପଚାପ ଚାଲିଯାଅ। Get out! I say first get out.
Surabhi, ତୁ ମୋ ସର୍ବନାଶ କରିଛୁ ହାରାମଜାଦି, ମୁଁ ତୋ ତଣ୍ଟି ଚିପି ଶେଷ।
Be careful, Mohan Das. ଆରେ ତୁ ସୁରଭିର ଏକ୍ସ ହଜବ୍ୟାଣ୍ଡ ଦୃଷ୍ଟିରୁ ମୁଁ ତତେ ଛାଡ଼ିଦେଲି, ଆଉ ତା ନହେଲେ ଏ ଶିବା ସାମନ୍ତର ଅସଲ ରୂପଟା ତୁ ଦେଖିବୁ। Get out! I say first get out!
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ମୋ ଭାଇ ଭାଉଜ ପୁତୁରାକୁ ମୁଁ ଯଦି ନ ପାଏ, ତମମାନଙ୍କୁ କାହାରିକୁ ମୁଁ ଛାଡ଼ିବିନି ଆରାମ।
ଏଇଟା ତ ସବୁ କାମ ଶେଷ ହେଇଯାଇଛି। ଏଇ ନିଅ ନା, ମୁଁ ସିନ୍ଦୁର ନେଇ ଆସିଛି, ମୋ ଶ୍ରୀମନ୍ତରେ ସିନ୍ଦୁର ପିନ୍ଧେଇ ଦିଅ।
ଆଚ୍ଛା, ଓ ତମେ ତାହେଲେ କହୁଛ ଏବେଠାରୁ ସିନ୍ଦୁର ଖେଳ ଖେଳିବ। ଠିକ ଅଛି, ଆରେ ମୁଁ ତମକୁ ଏବେଠାରୁ ସିନ୍ଦୁର ପିନ୍ଧେଇ। ହଁ, ଆଉ ତମେ ମୋ ସିନ୍ଦୁର ପିନ୍ଧି କନ୍ୟା ବେଶରେ ବଉଳିଆ ସୁନ୍ଦର ଦିଶୁଛ। ହଁ, ଆଉ ସୁରଭି, ତମର ସିନ୍ଦୁର ନା, ତମର ସିନ୍ଦୁରକୁ ମୁଁ ସବୁଦିନ ପାଇଁ।
ଶିବା,
Shiva Samanta, I say get out.
Shiva, ମୁଁ ଚାଲି ଯାଉଛି ଶିବା। ଏ ଗଲା ଆସି କହି ଯାଉଛି ଶିବା ସାମନ୍ତ, ତୁ ଯୋଉ ନାରୀକୁ ନେଇ ଖେଳ ଖେଳିଛୁ, ସେଇ ନାରୀ ଦିନେ ତ ଧ୍ୱଂସର କାରଣ ହବ। ଆଉ ସେଇ ନାରୀ ଆଖି ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବ। ଆଉ ଏମିତି ସମୟ ଆସିବ, ଏ ସୁରଭି ସାମନ୍ତରାୟ ତୋ ପ୍ରତିଶୋଧ ନେବ, ପ୍ରତିଶୋଧ। ଆସୁଛି ଶିବା ସାମନ୍ତ, ଗୁଡ ବାय।
कोई बोले तो शंकर शंभू, लेकिन शिवा କହିଲା କହିଲା आग जलाता है, पानी डुबा पानी डुबा, लेकिन शिवा समा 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 तड़पाता है तड़पाता है। ଆଉ ତୁ ସେ ସୁଯୋଗ ପାଇବୁନି। ଏ ଶିବା ସାମନ୍ତ କାହାକୁ କଇଫ ଦିଏ ନା ବେ।
ତୁ ମୋର କହିବା ଦରକାର ଶିବା ସାମନ୍ତ, କହିବ।
ଓ ଅଶାନ୍ତ
ଶିବା, ମୋ ବାପା ତୋର କି କ୍ଷତି କରିଥିଲେ? କାହିଁକି ତୁ ତୋର ପୋଷା ଗୁଣ୍ଡା ଦଜିବାକୁ ପଠେଇ ମୋ ବାପାଙ୍କୁ ମାରିଦେଲୁ? ହେଲେ କାହିଁକି ତୁ ମତେ ଗୋଟେ ଗୁଣ୍ଡା ବଦମାସ ସ୍ମଗଲର ସତେଇ ଦେଲୁ? ମୁଁ ତତେ ଆଜି ଛାଡ଼ିବିନି ହାରାମଜାଦା, ଆଜି ମୁଁ ତତେ।
ମୋହନ ଦାସ, କୁଲ ଡାଉନ। ଆରେ ଯୋଉ ଭୁଜାଲି ମୁଁ ତୋ ହାତରେ ଦିନେ ଧରି ଶିଖେଇଥିଲି, ଆଉ ସେଇ ଭୁଜାଲି ତୁ ଆଜି ମୋ ସହିତ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ। ଏଇ ଚୁପଚାପ ଏଠୁ ପଳେଇ ଯା ସାନ୍, ଆରେ ପଳେଇ ଯା।
ତତେ ଡରି ମୁଁ ଏଠାରୁ ପଳାଇ ଯିବାକୁ ଆସିନି ଶିବା ସାମନ୍ତ, ଆସିଛି ମୁଁ ତୋ ଲାଶ ନେବା ପାଇଁ।
You
ବାପା, ତମ ମର୍ଡରର ପ୍ରତିଶୋଧ ମୁଁ ନେଇପାରିଲିନି ବାପା, ସେଥିପାଇଁ ତମେ ମତେ କ୍ଷମା କରିଦବ ବାପା, କ୍ଷମା କରିଦବ।
ଆଉ ଏ ଶିବା ସାମନ୍ତ ମୁହଁରେ ଯେ କଥା କହିବାକୁ ସାହସ କରେ, ମୁଁ ତାକୁ ଠିକ ଏମିତି ଗୁଳି କରି ମାରି ମାରି, ଆଉ ମୁଁ ତା ଲାଶ ଉପରେ ଠିଆ ହୋଇ କହେ, ଶିବା कोई बोले तो ଶଙ୍କର ଶମ୍ଭୁ, लेकिन ଶିବା କହିଲା କହିଲା ସହିତା आग जलाता है, पानी डुबा पानी डुबा डुबा, लेकिन शिवा समा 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 तड़पाता है पाता है।
ସାରେ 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 ସାରେ, ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ ସାର୍। ସେ ଶଳା ଇନ୍ସପେକ୍ଟର ସତ୍ୟଟା ମତେ ଫଲୋ କରୁଛି। ଶଳା ଯେତେବେଳେ ଧରିବ ଶଳା ନାଦି ପକେଇବ। ଆଉ ବଞ୍ଚାନ୍ତୁ ସାରେ। ସାରେ, ଏଇଠି ମରିଗଲା ନା କଣ?
ମରିନି ବେ, ମୁଁ ତାକୁ ମାରିଦେଲି।
ଭଲ ନା ନା, ଭଲ କଲେ ସାର୍। ଏ ଯେତେ ଲୋକଙ୍କ ଉପରେ ଆପଣଙ୍କ ସନ୍ଦେହ ହଉଛି ସମସ୍ତିକି ଶଳା ମାରି ଦିଅନ୍ତୁ, ନହେଲେ ସାର୍ ଭବିଷ୍ୟତରେ ଆପଣଙ୍କ ବିରୁଦ୍ଧରେ ସାକ୍ଷୀ ଦେବେ।
ଏ ଶିବା ସାମନ୍ତ ମୁହଁରେ ଯେ କଥା କହିବାକୁ ସାହସ କରେ, ମୁଁ ତାକୁ ଠିକ ଗୁଳି କରି ମାରିଦିଏ।
ହେଲେ ସାର୍, ଆପରେ କାହା ପାଳି?
ତମ ପାଳି।
ନାଇଁ ନାଇଁ ସାର୍, ନା ମତେ ନାଦନ୍ତୁ ସାର୍। ଏ ଜୀବନ ସାରା ମୁଁ ଆପଣଙ୍କ ସେବା କରି କରି ଆସିଛି। ବରଂ ଆପଣଙ୍କର ଯଦି ମୋ ଉପରେ ସନ୍ଦେହ ହଉଛି ମତେ କିଛି ଟଙ୍କା ଦିଅନ୍ତୁ, ମୁଁ ଏ ସହରଠୁ ବହୁତ ଦୂରକୁ ଚାଲିଯିବି, ଜମା ପଛକୁ ଅନେଇବିନି ସାର୍।
ଟଙ୍କା ନବ? ଆରେ ମହାନ୍ତି, ତମେ ମୋର ବହୁତ ଉପକାର କରିଛ। ଠିକ ଅଛି, ମୁଁ ତମକୁ ଟଙ୍କା ଦଉଛି, ଏଇ ନିଅ। ଆରେ ନିଅ। ଶିବା कोई बोले तो शंकर शंभू लेकिन ये शिवा कहना सईता आग जलाता है, पानी डुबाता है, लेकिन ये शिवा सबक सबक तड़पाता है, तड़पा।
ଆଜି ମୋ ପାଇଁ ମୋ ପୁତୁରା ଭଲ ହେଇଯାଇଛି। ମୋ ବଡ଼ ଭାଇ ଜେଲରୁ ଫେରି ଆସିଛନ୍ତି। ହେ ଭଗବାନ, ତମର କୋଟିଏ କୋଟିଏ ଧନ୍ୟବାଦ। ମୁଁ ଆଉ କିଛି ଚାହୁଁନି, ଏମାନଙ୍କୁ ସୁଖ ରଖ ଆଉ ଶାନ୍ତିରେ ରଖ ଠାକୁରେ, ଶାନ୍ତିରେ ରଖ।
ତମର ସେ ସୁଖ ଶାନ୍ତିକି ପଛରେ ପକେଇ ମୋ ସହିତ ଚାଲ।
ତମେ କିଏ? ମୁଁ ତମ ସହିତ କାହିଁକି ଯିବି?
ମୁଁ ଗୋଟେ ଗୁଣ୍ଡା, ବଦମାସ, ଶୈତାନ।
ହଁ,
ଆଜି ତତେ ଶିବା ଫ୍ଲାଟକୁ ମୁଁ ନେଇଯିବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ନେଇ ଯାଅନି। ମୁଁ ଏଇ ଘରର ବୋହୂ, ମୁଁ ଗୋଟେ କୁଳଲକ୍ଷ୍ମୀ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅନି।
ଛାଡ଼ିଦେବି ନା? ତତେ ମୁଁ ଛାଡ଼ିଦେଲେ ମୋ ପରିବାର ଦୁଃଖ ନଈରେ ଭାସିଯିବ, ମୋ କାନ ସବୁଦିନ ପାଇଁ ଅନ୍ଧ ହୋଇଯିବ। ମୋର ଟଙ୍କା ଦରକାର, ମୋ ପୁତୁରାର ଆଖି ଦରକାର, ମୋ ଭାଇ ଭାଉଜ ଓଠରେ ହସ ଦରକାର। ମୁଁ ତୋର ଆଜି କିଛି କଥା ଶୁଣିବିନି। ଚାଲ
ନାଇଁ,
ଚାଲ କହୁଛି, ହାରାମଜାଦି, ଚାଲ କହୁଛି।
ଛାଡ଼ ମତେ। ସାନ ଭାଇ,
ବର୍ଷା,
ସାନ ଭାଇ।
ବର୍ଷା, ତୁ ବଞ୍ଚିଛୁ?
ହଁ ସାନ ଭାଇ, ମୁଁ ବଞ୍ଚିଛି। ହେଲେ ସାନ ଭାଇ, ତୁ ଆଜି ଏତେ ତଳକୁ ଖସିଗଲୁ, ତ ମଣିଷ ପଡ଼ିଆକୁ ସେ ଶୈତାନ ପାଖରେ ବିକ୍ରି କରିଦେଇଛୁ।
ହଁ, ମୋ ମଣିଷ ପଡ଼ିଆକୁ ମୁଁ ବିକି ଦେଇଛି କାନାର ଆଖି ଅପରେସନ ଭଲ କରିବା ପାଇଁ। ମୁଁ ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି।
ସାନ ଭାଇ,
ବର୍ଷା, ମୁଁ ଆସୁଛି। ବର୍ଷା, ଗଲା ବେଳେ ତତେ ଆଶୀର୍ବାଦ କରି ଯାଉଛି, ତୁ ସୁଖରେ ଶାନ୍ତିରେ ଘର ସଂସାର କର। ମୁଁ ଆସୁଛି ବର୍ଷା, ମୁଁ ଆସୁଛି।
ସାନ ଭାଇ,
ବର୍ଷା।
ସାନ ଭାଇ।
ବର୍ଷା, ଏ କଣ ବର୍ଷା, ତମେ କାନ୍ଦୁଛ?
ନାଇଁ, ସେ କିଛି ନୁହଁ।
କାନ୍ଦନି, ଆଖିରୁ ଲୁହ ପୋଛି ଦିଅ।
ତମ ଓଠରେ ଟିକେ ହସ ଦେଖିବା ପାଇଁ ଆଉ ତମର ସେ ସ୍ୱପ୍ନ ଭରା ଜହ୍ନରାତିକୁ ମୁଁ ପୁଣି ତମକୁ ଫେରେଇ ଦେବି।
କଣ ଅଛି ସତ୍ୟ, ହଠାତ୍ ମତେ ଘରକୁ ଡାକିବାର କାରଣ କଣ?
ଆରେ ସେଇ କାରଣଟା ଜାଣିବା ପାଇଁ ମୁଁ ତତେ ଏଠିକି ଡାକିଛି ଆକାଶ।
ଠିକ ଅଛି, କଣ କହିବୁ କୁହ।
ତୁ ଆଗରୁ ବର୍ଷାକୁ ଜାଣିଛୁ?
ଆରେ ନା, ମୁଁ ତାକୁ ଜାଣିନି କି ଚିହ୍ନିନି।
ମିଛ ନ କହି ସତ କହିବାକୁ ଚେଷ୍ଟା କର ଆକାଶ। ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ସେଦିନ ଆମ ଘରୁ ଚାଲିଗଲା ପରେ ବର୍ଷା ମତେ ସବୁ ସତ କଥା କହିଛନ୍ତି। ତମେ ଉଭୟ ଉଭୟକୁ ଭଲ ପାଉଥିଲ, ଏକଥା କଣ ମିଛ?
ନା
ଆକାଶ, ତମର ସେ ଅମର ପ୍ରେମର କାହାଣୀକୁ ସତ କରି ତମ ଦୁଇ ଜଣଙ୍କୁ ଗୋଟିଏ ସୂତାରେ ବାନ୍ଧି ମୁକ୍ତ ଆକାଶକୁ ଉଡ଼େଇ ଦେବାକୁ ଚାହେଁ। ସେଥିପାଇଁ ମୁଁ ତତେ ଏଠିକି ଡାକିଛି ଆକାଶ।
ନାଇଁ ସତ୍ୟ, ନାଇଁ, ବର୍ଷାକୁ ଜୀବନ ସାଥୀ କରିବା ମୋ ଦ୍ୱାରା ଆଉ କେବେ ସମ୍ଭବ ନୁହେଁ।
ତୁ ବର୍ଷାକୁ ଭୁଲ ବୁଝ ଆକାଶ। ଜହ୍ନର କଳଙ୍କ ଅଛି ସତ, ହେଲେ ତାଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ପରିସ୍ଥିତିରେ ପଡ଼ି ସେ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ତୁ ବର୍ଷା ଗ୍ରହଣ କର ଆକାଶ, ତୁ ବର୍ଷା ଗ୍ରହଣ କର। ବର୍ଷା, ଆସ ବର୍ଷା। ଆକାଶ, ଆ ଆକାଶ, ତୁ ବର୍ଷା ଗ୍ରହଣ କର ଆକାଶ, ବର୍ଷା ଗ୍ରହଣ କର।
ଓ
ଭାଇ, କଣ ହେଇଛି ଭାଇ? କଣ ହେଇଛି ତମର?
ମୁଁ ବିଷ ପିଇ ଦେଇଛି ସତ୍ୟ, ବିଷ।
ଭାଇ, ଭାଇ, ତୁ ଏମିତି ଭୁଲ କଲୁ କାହିଁକି ଭାଇ? କହ ଭାଇ, ତୁ ଏମିତି ଭୁଲ କଲୁ କଣ ପାଇଁ?
ତୁ କହ ସତ୍ୟ, ମୁଁ ଗୋଟେ କ୍ରିମିନାଲ ଆଉ ତୁ ଜଣେ ପୋଲିସ ଅଫିସର।
ନା ଭାଇ ନା।
ଏକଥା ସମାଜ ଶୁଣିଲେ ଆମକୁ ହସିଥାନ୍ତା, ତେଣୁ ମୁଁ ଆଉ ବଞ୍ଚେଇବିନି ସତ୍ୟ, ମୁଁ ଆଉ ବଞ୍ଚେଇବିନି।
ଭାଇ ନା ଭାଇ ନା, ତୁ ଯେ ଭୁଲ ଭାଇ, କହ ଭାଇ, କିଏ ସେ କହ ଭାଇ। ନା ଭାଇ ନା, ତୁ ଯେ ଭୁଲ। ଶିବା ସାମନ୍ତ, you bastard! ତୁ ମୋ ଭାଇର ଜୀବନକୁ ନେଇ ଖେଳ ଖେଳୁଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ସେ ଖାଲି ତୋର ଶତ୍ରୁ ନୁହଁ, ସେ ମୋର ବି ଶତ୍ରୁ।
ତାହେଲେ ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଏକ। ଶିବା ସାମନ୍ତ।
ଶିବା।
ମତେ ଭାରି ଭୋକ ଲାଗୁଛି ବୋଉ, କଣ ଖାଇବାକୁ ରଖିଛୁ ଦେ।
କାହ୍ନା, କାଲିଠାରୁ ତ ଚୁଲି ଲାଗିନାହିଁ, ମୁଁ ତତେ କଣ ଖାଇବାକୁ ଦେବି?
ନାଇଁ ବୋଉ, ତୁ ମିଛ କହୁଛୁ, ସେମିତି କହି ମତେ ଭୁଲେଇ ଦଉଛୁ।
ନାଇଁ କାହ୍ନା, ମୁଁ କଣ ତତେ ମିଛ କହିପାରିବି? ଜମା ବ୍ୟସ୍ତ ହନି, ତୋ ବାପା ବଜାର ଯାଇଛନ୍ତି, ତୋ ପାଇଁ କଣ ଟିକେ ଆଣିକି ଆସିଲେ ତୁ ଖାଇବୁ।
ତୁ କାନ୍ଦୁଛୁ ବୋଉ, ଆଉ କାନ୍ଦ ନା, ମୁଁ ଆଉ ତୋତେ କେବେ ଖାଇବାକୁ ମାଗିବିନି।
ନାଇଁ କାହ୍ନା, ତୁ ସେମିତି କହନା। ଏଇଠି ବସିଥା, ମୁଁ ଯାଉଛି ପଡ଼ିଶା ଘରୁ ତୋ ପାଇଁ କଣ ଟିକେ ମାଗି ଆଣିବି, ହେଲା? ଏଇ ଶୁଣ କାହ୍ନା, ତୁ କୁଆଡ଼େ ଯିବୁନି, ମୁଁ ଆସିବା ପର୍ଯ୍ୟନ୍ତ ତୁ ଏଇଠି ବସିଥିବୁ। ମୋ କଥା ମାନିବୁ ନା, କୁଆଡ଼େ ଯିବୁନି।
ତୁ ଶୀଘ୍ର ଆସିବୁ ବୋଉ।
ହଁ, ମୁଁ ଏଇ ଗଲି ଆଉ ଆସିଲି କାହ୍ନା।
ଖୁଡି, ତମେ ଯେମିତି ମତେ ଆଉ ମୋ ବୋଉକୁ ଏ ଘରୁ ଧକ୍କା ମାରି କାଢି ଦେଇଛ, ବଡ ହେଲେ ତମକୁ କେବେ ଛାଡିବିନି। ମୁଁ ତମକୁ ଏ ଘରୁ ଧକ୍କା ମାରି କାଢିଦେବି। ତୁମେ ବି ଦିନେ ଏମିତି ଆମ ପରି ଭିକ ମାଗିବ।
କାହ୍ନା,
କିଏ ବାପା, ତମେ ଆସିଲଣି? ତମ ଦେହ ଭଲ ନଥିଲା ବୋଲି ଲାଗୁଛି।
ନାଇଁ ରେ କାହ୍ନା, ନାଇଁ ରେ କାହ୍ନା, ମୁଁ ଠିକ ଅଛି କାହ୍ନା।
କଣ ହେଇଛି ବାପା?
କାହ୍ନା, ଏ କାହ୍ନା, ଆରେ ତୁ,
ବାପା, ମୁଁ ସକାଳୁ କିଛି ଖାଇନି, କଣ ଖାଇବା ଜିନିଷ ଆଣିଛ?
ହଁ ହଁ ରେ କାହ୍ନା, ମୁଁ ତୋ ପାଇଁ ଖାଇବା ପାଇଁ ଆଣିଛି ରେ। ତୋ ପାଇଁ ମୁଁ ଗୋଟେ ରୁଟି ଆଣିଛି, ଏଇ ନେ, ଏଠି ବ।
ଖଣ୍ଡେ ବସି ଖାଇବେ, ଖା।
ବାପା, ତମ ଦେହ ହାତ ଏମିତି ଓଦା ଲାଗୁଛି କାହିଁକି?
ନାଇଁରେ କାହ୍ନା, ବହୁତ ବାଟ ମୁଁ ଚାଲି ଚାଲି ଆସିଲି ତ, ତେଣୁକରି ଦେହରେ ଝାଳରେ ମୁଁ ଓଦା ହେଇଛି। ତୁ ସେଥିପାଇଁ ବ୍ୟସ୍ତ ହନା, ତୁ ଏଇ ବସି ଏ ରୁଟି ଖା।
ତମର ଏସବୁ କଣ ହେଇଛି? ତମ ହାତ ଗୋଡ଼ ଏମିତି ରକ୍ତ ବାହାରୁଛି, କଣ ହେଇଛି ତମର? କିଛି କହୁନ କାହିଁକି?
ଏ ମାଳତୀ, ଗୋଟେ ମୋଟର କାର ମତେ ଧକ୍କା ଦେଇ ଚାଲିଯାଇଛି ମାଳତୀ।
ତମର କିଛି ହବନି, ତମେ ଜମା ବ୍ୟସ୍ତ ହବନି। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ନାଇଁ ମାଳତୀ, ମୁଁ ଆଉ ମେଡିକାଲ ଯାଇପାରିବିନି ମାଳତୀ। ଏ ମାଳତୀ, ଆଜି ମୋ ସାନ ଭାଇ ଭଉଣୀଙ୍କ କଥା ବେଶୀ ମନେ ପଡୁଛି। ମୋ ରାଜୁ, ମୋହନ, ମୋ ବର୍ଷା କଥା ବେଶୀ ମନେ ପଡୁଛି ମାଳତୀ। ଏ ମାଳତୀ, ମୋ ମୁଣ୍ଡ ଯନ୍ତ୍ରଣା ବେଶୀ ବଢି ଯାଉଛି ମାଳତୀ, ମୁଁ ବଞ୍ଚୁନି ମାଳତୀ।
ନାଇଁ, ତମର କିଛି ହବନି, ନାଇଁ, ତମର କିଛି ହବନି। ଚାଲ, ମୁଁ ତମ ମେଡିକାଲ ନେଇଯିବି, ଚାଲ।
ମାଳତୀ, ମୋ କାହ୍ନା ତମକୁ ମୋ
ବାପାଙ୍କର କଣ ହେଲା ବୋଉ?
ତୋ ବାପା ଆଉ ନାହାନ୍ତି ରେ କାହ୍ନା।
ନାଇଁ ବୋଉ, ବାପାଙ୍କର କିଛି ହବନି।
ଉଠ, ଉଠ, ତମ ପୁଅ କାହ୍ନା ଡାକୁଛି, ଉଠ ପରା କହୁଛି, ଉଠ, ଉଠ। ଏଇ ଦେଖ, ତମ ପୁଅ କାହ୍ନା ଡାକୁଛି, ଉଠ ପରା। ଏଇ ଉଠ, ଉଠ, ମୁଁ କହୁଛି ଉଠ, ଉଠ, ଉଠ।
ବୋଉ, ମୁଁ ସବୁ ଦେଖିପାରୁଛି ବୋଉ, ଭଲ ହେଇଯାଇଛି।
କାହ୍ନା, କଣ କହିଲୁ କାହ୍ନା? ତୁ ସବୁ ଦେଖାଯାଉଛି? ଏଇ, ତୁ ସତ କହୁଛୁ? ତୁ ସବୁ ଦେଖାଯାଉଛି। ଉଠ, ତମ ପୁଅ କାହ୍ନା ଡାକୁଛି, ଉଠ କହୁଛି, ଉଠ।
ଭାଇ, ଭାଉଜ,
କାକା, ମୁଁ ଆଜି ତମକୁ ଦେଖିପାରୁଛି, ଭଲ ହେଇଯାଇଛି। କିନ୍ତୁ ବାପା?
କାହ୍ନା, ଭାଇ, ଭାଉଜ, ଭାଇଙ୍କର କଣ ହେଇଛି? ସେ ଏମିତି ଶୋଇଛନ୍ତି କାହିଁକି?
ତମେ ଆଉ ଯେତେ ଡାକିଲେ ବି ତମ ଡାକ ଆଉ ସେ ଶୁଣିବେନି,
ଶୁଣିବେନି, କିନ୍ତୁ କାହିଁକି?
କାହିଁକି ନା ସିଏ ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ନାଇଁ ଭାଉଜ, ନାଇଁ, ତମେ ମିଛ କହୁଛ। ମୋ ଭାଇଙ୍କର କିଛି ହବନି। ଭାଇ ଉଠ, ଭାଇ ଉଠ, ଉଠ କହୁଛି। ଏ ଭାଇ ଉଠ, ଭାଇ ଉଠ।
ରାଜୁ, ତୁ ଭାଇ ପାଇଁ ଆଉ ଚିନ୍ତା କରନା, ମୁଁ ଆସିଛି, ଭାଇଙ୍କୁ ସାଥିରେ ଘରକୁ ନେଇଯିବି।
ଭାଇ ଆଉ ତୋ ସହିତ ସାଥିରେ ଯିବେନି, ଯିବେ ମଶାଣିକୁ।
ନାଇଁ ଭାଇ, ନାଇଁ। ଉଠ ଭାଇ, ଉଠ ଭାଇ, ଉଠ, ଉଠ ଭାଇ, ତମେ ଏମିତି ମରିପାରିବନି। ଉଠ ଭାଇ, ଉଠ।
ଉଠ ଭାଇ, ଉଠ,
ମୋହନ, ତମେ ଆଉ ଯେତେ ଡାକିଲେ ବି ତମ ଭାଇ ଆଉ ଉଠିବେନି। ମୋହନ, ମୋହନ,
ଉଠ ଭାଇ,
ତମ ଭାଇ ମଶାଣିକି ଯିବା ପୂର୍ବରୁ ତମେ ମୋର ଗୋଟେ କଥା କହିବି, ରଖିବ?
ଉଠ ଭାଇ, ଉଠ।
ମୁଁ ତମ ମାନଙ୍କର ବଡ ଭାଉଜ ନୁହେଁ, ମା। ମା କଣ କେବେ ଚାହେଁ ତା ପିଲାମାନଙ୍କର ଅମଙ୍ଗଳ ହଉ?
ତମ ଭାଇ ମଶାଣିକି ଯିବା ପୂର୍ବରୁ ଆସ ମୋହନ, ତମେ ମତେ ବିଧବା କର।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ତମେ ପରା ମୋ ବଡ ଭାଉଜ, ମୋ ମା। ମୁଁ ପାରିବିନି ଭାଉଜ, ମୁଁ କେବେ ତମକୁ ବିଧବା କରିପାରିବିନି।
ଏ ରାଜୁ, ତମେ କଣ ତମ ମା କଥା ଶୁଣିବନି? ତମେ ପରା ମୋର ଗେହ୍ଲା ପୁଅ। ଆସ ରାଜୁ ଆସ, ତମ ଭାଇ ମଶାଣିକି ଯିବା ପୂର୍ବରୁ ମତେ ବିଧବା କର। ଆସ ରାଜୁ ଆସ, ତମ ଭାଇ ମଶାଣି ଯିବା ପୂର୍ବରୁ ମତେ ବିଧବା କର, ବିଧବା କର।
ନାଇଁ ଭାଉଜ ନାଇଁ, ମୁଁ ପରା ତମ ପୁଅ। ପୁଅ କଣ କେବେ ତା ମାକୁ ବିଧବା ସଜେଇ ପାରେ ଭାଉଜ?
ଅପା,
ସାନ ବୋଉ,
ମୋର ଭୁଲ ହେଇଯାଇଛି ଅପା, ତମେ ମତେ କ୍ଷମା କରିଦିଅ।
ନାଇଁ ସାନ ବୋଉ, ତମେ ପରା ମୋ ଭଉଣୀ। ବଡ ସାନ ଭଉଣୀ କଣ ରାଗରେ ସାରେ କହିଦେଇଛି ବୋଲି ବଡ ଭଉଣୀ କଣ କଥା ଧରିଛି? ତମର କିଛି ଭୁଲ ନାହିଁ। ତମକୁ ଗୋଟେ କଥା କହିବି, ତମେ ମୋର ରଖିବ? ମୋହନକୁ କହିଲି, ଏ ରାଜୁକୁ ବି କହିଲି, କେହି ମୋ କଥା ଶୁଣିଲେନି। ତମେ ମତେ ବିଧବା କରିପାରିବ?
ମୁଁ ପାରିବିନି, ମୁଁ ପାରିବିନି ଅପା, ମୁଁ ପାରିବିନି। ତମେ ମୋ ମା ନୁହଁ, ତମେ ହଉଛ ମୋ ବଡ଼ ଭଉଣୀ। କୋଉ ସାନ ଭଉଣୀକୁ କୋଉ ବଡ଼ ଭଉଣୀ କି ବିଧବା କରିପାରେ? ମୁଁ ପାରିବିନି ଅପା, ମୁଁ ପାରିବିନି।
ଠିକ ଅଛି, କେହି ମତେ ବିଧବା କରିବା ଦରକାର ନାହିଁ। ମୁଁ ଆପେ ଆପେ ବିଧବା ହେଇପାରିବି। ଦେଖ, ମୁଁ ଆପେ ଆପେ ବିଧବା ହେବି। ମୋହନ, ଏଇ ରାଜୁ, ସାନ ବୋଉ, ଦେଖ ଦେଖ, ତମ ଭାଇ କେମିତି ମତେ ହାତ ଧରି ଡାକୁଛନ୍ତି। ଏଇ, ତମେ ଜମା ବ୍ୟସ୍ତ ହଅନି, ମୁଁ ଯାଉଛି, ମୁଁ ଯାଉଛି। ସାନ ବୋଉ, ମୋ କାନ୍ଧ ତମକୁ ଲାଗିଲା, ମୁଁ ଯାଉଛି, ତମେ ଜମା ବ୍ୟସ୍ତ ହଅନି। ହଁ, ସାଙ୍ଗେ ସାଙ୍ଗେ ଯାଉଛି।
ବେଳେ ବେଳେ ଆସେ ଏମିତି ନିୟତି ଖେଳିଲା ଖେଳ, ବାଟ ଅନ୍ଧାର ଥିଲେ ବି ସକାଳ ପାଉନାହିଁ ଫଳ ଫୁଲ। ଏମିତି କାହାଣୀ କିଏ ବା ଶୁଣିଛି, ଦୁଃଖ ସାଥେ ମୁଁ ଘର କରୁଛି, ବିଧାତା ମୋ ପାଇଁ ସାଜିଛି। ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
ଜଟିଆ ଜୟ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ ବାପ ପଠା, କାର ଆକ୍ସିଡେଣ୍ଟ ରେ ଦୋ ଫଟାସ। ମୋର କଥା ସିଧା, କାମ ବି ସିଧା।
ଶିବା, ଭଲରେ କହୁଛି, ମତେ ଯିବାକୁ ଦେ।
ଆଲୋ
ଏଠି କାହିଁକି ମତେ ନେଇକି ଆସିଛୁ?
ଆଲୋ, ମୋ ମନ ଭିତରେ ଥିବା ଆଶାଟାକୁ ତୁ ଟିକେ ପୂରଣ କରିଦେ। ଆଲୋ।
ତୋ ଲାଗି ମୋ ସଂସାର ଛାରଖାର ହେଇଯାଇଛି। ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ମୁଁ ଶିବା ସାମନ୍ତ, ତୁ କାହିଁକି ମୋ ବାପାଙ୍କୁ ନିଷ୍ଠୁର ମାରିଲୁ? ହାରାମଜାଦା, କାହିଁକି?
ତୋରି ପାଇଁ ମୋ ପରିବାର ଛାରଖାର ହେଇଯାଇଛି। ହାରାମଜାଦା, ମୁଁ ତତେ ଆଜି ଜୀବନରୁ ମାରିଦେବି।
अबे जीवा को छोड़ दो, नहीं तो मैं इसको।
ରହିଯାଅ, ସେ ପାପୀର ଅନ୍ତ ମୁଁ କରିବି। ତମେ ମାନେ ତାକୁ କେହି ମାରିପାରିବନି। ତା ମୃତ୍ୟୁ ମୋ ହାତରେ ଲେଖା ଅଛି।
ଆକାଶ, ତୁ ବର୍ଷା ଗ୍ରହଣ କର। ଆକାଶ, ସେ ଫୁଲ ପରି ପବିତ୍ର। ଜହ୍ନର କଳଙ୍କ ଅଛି ସତ, ହେଲେ ତାଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ପରିସ୍ଥିତିରେ ପଡ଼ି ତାଙ୍କ ଭାଗ୍ୟ ଏମିତି ମୋଡ଼ ନେଲା ଯେ ଏ ଦୁନିଆରେ ଯିଏ ଦେଖିବ ସିଏ କହିବ ଭଲ ପାଇବାକୁ ଭୟ ଲାଗୁଛି। ଆକାଶ, ତୁ ବର୍ଷା ଗ୍ରହଣ କର।
ଏମିତି କାହାଣୀ ଲେଖିଦେଲା ସେ ଆଗରୁ ଲେଖିନି। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ଖୁସି ଟିକିଏ। ଏମିତି କାହାଣୀ ଲେଖିଦେଲା ସେ ଆଗରୁ ଲେଖିନି। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ଖୁସି ଟିକିଏ। ଦେଖିବା ଆଗରୁ ସପନ ଭାଙ୍ଗିଛି, ଦେଖିବା ଆଗରୁ କାହାଣୀ ସରିଛି, ଦେଖିବା ଆଗରୁ ସପନ ଭାଙ୍ଗିଛି, ଲେଖିବା ଆଗରୁ କାହାଣୀ ସରିଛି। ବିଧାତା କିବା।
ଫଟୋ ଉଠିଯାଉଛି ନା ଭିଡ଼ିଓ ହଉଛି? ଟିକେ ହସା ହସି କରୁନା, କଣ କାନ୍ଦିଲା ମୁହଁ କରିକି ଅଛ? ଫଟୋ ଉଠି ଯାଉଛି ନା ଭିଡ଼ିଓ ହଉଛି?
ଭିଡ଼ିଓ।
କ୍ୟାମେରାଟା ଦେଇକି
ଥମ୍ସଅପ୍ ଗୋଟେ, ଥମ୍ସଅପ୍ ଗୋଟେ ନିଅ, ଥମ୍ସଅପ୍ ଗୋଟେ ନିଅ।
ହାତ ଫାତ ଟାଟା ବାଏ ବାଏ କିଏ କିଛି କରୁନା।
ଥମ୍ସଅପ୍ ଗୋଟେ ଦିଅ, ସମସ୍ତଙ୍କ ଥମ୍ସଅପ୍ ରହିବା ଦରକାର।
ବାଦାମ କିଏ ଖାଉଥିଲା ମୋ ଆଖିରେ ପକେଇ।
Okay.
ଭଲକି ମୁଣ୍ଡିଆ ମାର ଦିଅଙ୍କୁ।
ଆଗ ମଣିଷ ମୁଣ୍ଡିଆ।